ନବୀନଙ୍କ ସହ ଚର୍ଚ୍ଚାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯାହାକୁ ଆପଣ କହିପାରନ୍ତି ପିଓର ପଲିଟିକାଲ ବ୍ରିଡ୍। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏ କଥା ଯେ ପଲିଟିକାଲ ବ୍ରିଡ୍ କ'ଣ। ଏବେ ଆପଣ ଦେଖୁଥିବେ ପଲିଟିକ୍ସକୁ କେଉଁମାନେ ଆସୁଛନ୍ତି, ଠିକାଦାର, ବିଲ୍ଡର, ମାଇନ୍ ଓନର୍ସ। ବେପାର ବଟା କରିବା ପାଇଁ ଗୋଟେ କ୍ଷମତା ଦରକାର ଏବଂ ସେଥିପାଇଁ ଆସିବା ଦରକାର ପଲିଟିକାଲ ପାର୍ଟି। ଇଏ ଗୋଟେ ଟ୍ରେଣ୍ଡ ହେଇଯାଇଛି। କିନ୍ତୁ ଯେଉଁମାନେ ନିରୁତା ପଲିଟିକ୍ସ କରିବା ପାଇଁ ଆସିଛନ୍ତି, ଆସୁଛନ୍ତି ବି, କିଛି କିଛି ଆସୁଛନ୍ତି, ଆସୁନାହାନ୍ତି ନାହିଁ, ଆସୁଛନ୍ତି। ଏମିତି ଜଣେ ଅତିଥି ଯାହାଙ୍କ ସମ୍ପର୍କରେ ଆପଣ ବି କିଛି ଜାଣିନଥିବେ, ଆପଣମାନେ ଜାଣିନଥିବେ, ଛାତ୍ର ରାଜନୀତି ସହ ଯାହାଙ୍କର ଆରମ୍ଭ ହୋଇଥିଲା ଆଉ ଗୋଟିଏ ଅଧ୍ୟାୟ ଛାତ୍ର ରାଜନୀତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସିଏ ଥିଲେ ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ଜରୁରୀକାଳୀନ ପରିସ୍ଥିତି ପୂର୍ବରୁ 1974। ଏବଂ ସେତିକି ନୁହେଁ, ଆଉ ଗୋଟିଏ କଥା ଅନେକ ଜାଣିନଥିବେ, ଜେପି ଜୟପ୍ରକାଶ ଯେଉଁ ଛାତ୍ର ମୁଭମେଣ୍ଟଟା ହେଇଥିଲା, ଅନ୍ୟ ମୁଭମେଣ୍ଟ ଗୋଟେ ଅଲଗା ଥିଲା, ଯେଉଁ ଛାତ୍ର ମୁଭମେଣ୍ଟ ଥିଲା, ଇଏ ଥିଲେ ଓଡ଼ିଶାର ଆବାହକ ସେଇ ଯେଉଁ ଛାତ୍ର ଆନ୍ଦୋଳନ, ଏବଂ ସେ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ। ଆପଣ ଭାବୁଥିବେ ତାପରେ ପଲିଟିକ୍ସ। ଆଜି ଏମିତି ଜଣେ ଅତିଥିଙ୍କୁ ପାଇଛୁ ଆମ ସହ ଚର୍ଚ୍ଚାରେ, ନବୀନଙ୍କ ଚର୍ଚ୍ଚାରେ। ଆସନ୍ତୁ ସ୍ୱାଗତ କରିବା ଅମର ପ୍ରସାଦ ଶତପଥୀ। ଅମର ଭାଇ, ନମସ୍କାର। ଆପଣ ଏବିଭିପି ସହ ସମ୍ପୃକ୍ତ ଥିଲେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହ। ବଢ଼ିଆ ଓରେଟର ଆପଣ, ଛାତ୍ର ରାଜନୀତି ଭଲ ସଂଗଠକ ଥିଲେ, ନହେଲେ ରାଜ୍ୟର ସାଧାରଣ ସମ୍ପାଦକ କେମିତି ହେଇଥାନ୍ତେ ଏବିଭିପିର? କିନ୍ତୁ ଆପଣ ବିଜୁବାବୁଙ୍କ ଜନତା ଦଳରେ କାହିଁକି ଯୋଗ ଦେଲେ?
ବାସ୍ତବରେ ରାଜନୈତିକ କାର୍ଯ୍ୟକ୍ରମ ଏଭଳି ଭାବରେ ଆପଣ ଯଥାର୍ଥରେ କହିଲେ, ଅନେକ ଲୋକ ସେ କଥା ବି ଜାଣିନଥିବେ। ମୁଁ ଛାତ୍ର ଜୀବନରୁ ସାଧାରଣ ଲୋକଙ୍କ କାମ କରିବା ପାଇଁ ସମର୍ପିତ ଥିଲି। ଛାତ୍ର ସଂଗଠନ ତାର ଗୋଟେ ମାଧ୍ୟମ ଥିଲା। ମୁଁ ଜମା ସୀମିତ ନଥିଲି କେବଳ ଛାତ୍ରମାନଙ୍କ ଭିତରେ, ଯାହାକୁ ରାଜନୀତି ବର୍ତ୍ତମାନ କହିହେବ। ସାଧାରଣ ଜୀବନ ମାନେ ସାଧାରଣ ଲୋକଙ୍କ କାମରେ ଆସିବା, ଅଲୋଡ଼ା ହେଇକି ରଖଯା ନେଇ କିଛି କାମରେ ଲାଗିବା, କିଛି ସେବା କରିବା, କିଛି ମନରେ ଆସିଥିଲା, ସେ ଗୋଟେ ସଂକଳ୍ପ ଥିଲା। ମୋର ମଧ୍ୟ କ୍ୟାରିୟର ବହୁତ ଭଲ ଥିଲା। ମୋତେ ବହୁତ ଥର ମୋର ଯିଏ ପ୍ରଫେସର ଡକ୍ଟର ମନ୍ମଥନାଥ ଦାସ, ସେ ମନା କଲେ। ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିର ସାଧାରଣ ସମ୍ପାଦକ ପାଇଁ ଲଢ଼ିଲି, ମୋତେ କହିଲେ, "Why do waste your career?" ହାତ ଯୋଡ଼ି କଲି, ମୁଁ ସାର୍ ବୁଝିପାରିଲି। ସେତେବେଳେ ଆମ ପ୍ରଫେସରମାନଙ୍କର ଗୋଟେ ଦସ୍ତଖତ ହେଉଥିଲା, ପରମିସନ୍ ହେଉଥିଲା, if you are going to contest the election, ଯେଉଁ ଡିପାର୍ଟମେଣ୍ଟରୁ ଆସିବ।
ସେତେବେଳେ ଗୋଟେ ଥିଲା।
ବାଣୀ ବିହାରରେ ଥିଲା। 74 75, 73 74, 74 75। ତାପରେ ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ମୋର ସେଇଟା ଜୀବନ ମନ୍ତ୍ର, "You are a bright student, why are you spoiling your career?" ତାଙ୍କ ଭାଷାରେ କହିଲେ। ମୁଁ କହିଲି, ସାର୍, ଆପଣ ମୋତେ ମେଧାବୀ ଛାତ୍ର ବୋଲି ଗ୍ରହଣ କରିଛନ୍ତି, ସେଇଟା ମୋ ପାଇଁ ଛାତି ଖଣ୍ଡେ ମୋଟା ହେଲା। କିନ୍ତୁ ଦୁଃଖଟି ଲାଗିଲା, ଆପଣ ଯେଉଁ ଇତିହାସ ବିଭାଗର ମୋତେ ପଢ଼ଉଛନ୍ତି, ସେ ଇତିହାସ ଆମକୁ ଶିଖେଇଲା ଦୁଇଟି ଚରିତ୍ର, ଗୋଟିଏ ହେଉଛି ମାନସିଂ, ଆଉ ଗୋଟିଏ ଚରିତ୍ର ରାଣା ପ୍ରତାପ। କାରଣ ସମସ୍ତେ ଘରେ ଘରେ ଚାହାନ୍ତି ରାଣା ପ୍ରତାପ ହୁଅନ୍ତୁ, କିନ୍ତୁ ମୋ ପରିବାର କିଏ ନ ହୁଅନ୍ତୁ। କାରଣ ସେ ଯେଉଁ କଷ୍ଟ ସ୍ୱୀକାର କରିବା, କଣ୍ଟକିତ ରାସ୍ତାରେ ଯିବା, ଇଏ ବହୁ ଲୋକଙ୍କ ପାଇଁ, ପରିବାର ପାଇଁ ମଧ୍ୟ ଏବଂ ସାଧାରଣ ଲୋକଙ୍କ ପାଇଁ କଷ୍ଟସାଧ୍ୟ। ମୁଁ ସେଇଭଳି କଣ୍ଟକିତ ପଥକୁ ବାଛିଥିଲି ଏବଂ ସାର୍ କହେ, ତାପରେ ମୋର ଏତିକି ଶୁଣିଲା ପରେ ତୁରନ୍ତ ଲେଖିଲେ ଏବଂ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ପରୀକ୍ଷା ବି ଦେଇପାରିନଥିଲି, ପୋଷ୍ଟ ଏମର୍ଜେନ୍ସିରେ ଜେଲ୍ ଗଲି 75 ମସିହାରେ। ନବକୃଷ୍ଣ ଚୌଧୁରୀ ଥିଲେ ଜନସଂଘର୍ଷ ଜେଲ୍ ଯାଇଥିଲେ।
ଆପଣ 1975ରେ ଆପଣ ଯାଇଥିଲେ। ସେତେବେଳେ ଆଉ ଜଣେ ଆପଣଙ୍କ ପରେ ପରେ ଯିଏ ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ତାପରେ ସେ ସେଇ ସମୟରେ ଜେଲ୍ ଯାଇଥିଲେ ଆଜ୍ଞା।
ପରେ। ଏବଂ ସେ ସମୟରେ ନବକୃଷ୍ଣ ଚୌଧୁରୀ ଏ ଯେଉଁ ଜନ ସବୁ ପଲିଟିକାଲ ପାର୍ଟିକୁ ମିଶେଇକିରି, କିନ୍ତୁ ଛାତ୍ରମାନଙ୍କୁ ଜୟପ୍ରକାଶ ଚାହିଁଲେ ଅଗ୍ରଭାଗରେ ରଖିବା ଲାଗି। ଏବଂ ସେତେବେଳେ ଯେଉଁ ସଂଘର୍ଷ ସମିତି ଗଢ଼ା ହେଇଥିଲା, ନବକୃଷ୍ଣ ଚୌଧୁରୀ ହେଲେ ଜନସଂଘର୍ଷ ସମିତି, ଆମର ହେଲା ଯୁବ ଛାତ୍ର ସଂଘର୍ଷ ସମିତି, ତାର ମୁଁ ଆବାହକ ଥିଲି।
ହଁ, ରାଜ୍ୟ ଏବଂ ଯେତିକି ମୋର ମନେ ପଡୁଛି।
ନାଇଁ, ଠିକ।
ହଁ, ଠିକ।
କହିଲେ ଯାହା ସେୟା କହିଲେ।
କିନ୍ତୁ ମୋର ଯୋଉ ପ୍ରଶ୍ନଟି
ମୋର ଶୁଣ, ମୋର ପ୍ରଥମ ଥର ପାଇଁ ଆଗରୁ ହେଇନଥିଲା, ବର୍ତ୍ତମାନ ମଧ୍ୟ ହେବା ପ୍ରଶ୍ନ ଉଠୁନି ଯେ ସେ ଚାରୋଟି ବିଶ୍ୱବିଦ୍ୟାଳୟ ଥିଲା। ସବୁ ବିଶ୍ୱବିଦ୍ୟାଳୟର ଯେଉଁମାନେ ନିର୍ବାଚିତ ପ୍ରତିନିଧି, ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଅଫିସ ବେରର, ତାଙ୍କୁ ଗୋଟେ ସମ୍ମିଳନୀ କଲୁ, ବାଣୀବିହାରରେ ହେଲା। ଅନେକ ପ୍ରତିରୋଧ ସେତେବେଳେ ହେଲା, କାରଣ ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ ଶତପଥୀ, ଏମର୍ଜେନ୍ସିର ପୂର୍ବ ସମୟ, ସେ ଘଟଣାଟି ଭଲ ଭାବରେ ନେଲେ ନାହିଁ ଏବଂ ସଂଗଠିତ ଛାତ୍ରମାନେ କରୁଛୁ, ସେଥିପାଇଁ ମଧ୍ୟ ଅନେକ ବାଧା ଆସିଲା, ବିଘ୍ନ ଆସିଲା।
ନନ୍ଦିନୀ ନନ୍ଦିନୀ ଶତପଥୀ। ହଁ, ପୂର୍ବ।
ତା ସତ୍ତ୍ୱେ ଆମେ କଲୁ। ଜୟପ୍ରକାଶ ନାରାୟଣ ସେ ମିଟିଂ ଆଡ୍ରେସ୍ କଲେ। ଆମ ଯେଉଁ ନିମନ୍ତ୍ରଣ ଥିଲା, ସେ ଆସିଥିଲେ ଯୁବ ଛାତ୍ର ସଂଘର୍ଷ ସମିତି ମିଟିଂକୁ ଆଡ୍ରେସ୍ କରିବା ପାଇଁ। ତାପରେ ଅନ୍ୟମାନେ ତାଙ୍କୁ ଭେଟିଲେ, ବାଙ୍କେ ବିହାରୀ ଦାସଠୁ ଆରମ୍ଭ କରି କଂଗ୍ରେସ ନେତା ମଧ୍ୟ ଭେଟିଲେ। ପଡ଼ିଆ ଦେଲେନି ଜୟପ୍ରକାଶଙ୍କୁ ସଭା କରିବା ଲାଗି, ଯେଉଁଥିପାଇଁ ଅପ୍ରେଲ 1 ଯେଉଁ ପାଳନ ନାଁରେ ଯେଉଁଟା ଥିଲା ଆମର ପ୍ୟାରେଡ଼ ପଡ଼ିଆ, ସେକ୍ରେଟେରିଏଟ୍ ସାମ୍ନାରେ ପଡ଼ିଆକୁ ବନ୍ଦ କଲେ। ଏବଂ ସବୁ ସମୟରେ ଯିଏ ଶାସନ ଦାୟିତ୍ୱ ରହୁଛନ୍ତି, ତାଙ୍କର କାଳେ ବିରୋଧ ଆସିବ, ସେ ଭୟ, ଯେଉଁ ଅହେତୁକ ଭୟ କାରଣରୁ ଛାତ୍ର ସଂଗଠନ ମଧ୍ୟ ସେଇଭଳି ଭାବରେ ବ୍ୟବହାର କରୁଥିଲେ।
ଆସିବା, ସେଇ ଛାତ୍ର ସଂଗଠନ ଇଏକୁ ଆସିବା, ମୁଁ ଆସିବି, ଆପଣ ଯେହେତୁ ଛାତ୍ର
ମୁଁ ସେଇଥିପାଇଁ ଆସିଲି। ଯେଉଁ କଥା କହିଲେ ଆପଣ, ମୋତେ ଯଥାର୍ଥ ନିକଟରୁ ଦେଖିଛନ୍ତି, ଦୂରରୁ ଦେଖିଛନ୍ତି, ନିକଟରୁ ବି ଦେଖିଛନ୍ତି। ମୋର ସେଇ ମନରେ ଥିଲା ଯେ ମୁଁ ସାଧାରଣ ଜୀବନକୁ ଆସିବି, ଛାତ୍ର ଇଏ ଗୋଟେ ସାମୟିକ କଥା। ଉତ୍କଳ ବିଶ୍ୱବିଦ୍ୟାଳୟର ସମ୍ପାଦକ ହେଲି, ରାଜ୍ୟ ସମ୍ପାଦକ ହେଲି, ବିଶ୍ୱବିଦ୍ୟାଳୟର ସର୍ବଭାରତୀୟ ସ୍ତରରେ ମଧ୍ୟ ସେଇଭଳି ମୋତେ କର୍ମକର୍ତ୍ତା କରିଥିଲେ।
ମୋର ଯେଉଁ ପ୍ରଶ୍ନଟା ଥିଲା, ଆପଣଙ୍କ ପାଖରେ ଗୋଟେ ଅପସନ୍ ଥିଲା ଭାରତୀୟ ଜନତା ପାର୍ଟି, ଆପଣ
ସେ ସମୟରେ ଭାରତୀୟ ଜନତା ପାର୍ଟି ଗଢ଼ା ହେଇଥିଲା, 80 ମସିହାରେ ଗଢ଼ା ହେଲା।
ହଁ, ନାଇଁ।
ହେଉଛି ମୁଁ 74 75।
ନାଇଁ, ତାପରେ ଯେତେବେଳେ
77ରେ ଗଢ଼ା ହେଇଛି, 77 ଥିଲୁ ଆମେ। ଜନତା ପାର୍ଟି ଥିଲା।
ଜନତା ପାର୍ଟି। ଜନତା ପାର୍ଟି।
ପରବର୍ତ୍ତୀ ଅବସ୍ଥାରେ ଜନତା ପାର୍ଟି ଭାଙ୍ଗିଗଲା, କିନ୍ତୁ ଜନତା ପାର୍ଟିରେ ମଧ୍ୟ ଆମେ ଥିଲୁ। ପରବର୍ତ୍ତୀ ଅବସ୍ଥାରେ ବିଜେପିର ଯେଉଁ ପ୍ରଥମ ଫାଉଣ୍ଡେସନ ମିଟିଂ ହେଇଥିଲା, ସମ୍ମିଳନୀ, ସେଠିକି ମୁଁ ଯାଇଥିଲି। ବମ୍ବେରେ ହେଇଥିଲା ବିଜେପିର। ସେଇ ଭିତରେ ରାଜନେତାଙ୍କୁ ବିଜେପିର ବାଜପେୟୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ କଣ୍ଟାକ୍ଟରେ ଆସିଥିଲେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଏ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ଆମ ଭିତରେ କିଛି ବିବାଦ ସୃଷ୍ଟି ହେଲା। ପରବର୍ତ୍ତୀ ବିଜୁବାବୁ, ଯେହେତୁ ଆମେ ବାଣୀବିହାର ଛାତ୍ର ଆନ୍ଦୋଳନରେ ଥିଲୁ ଏବଂ ତାଙ୍କ ସାଙ୍ଗରେ ମୋର ଭିତରେ ସମ୍ପର୍କ ଥିଲା, ସେ ଚାହିଁଲେ ଓଡ଼ିଶାରେ ଗୋଟେ ନୂଆ କଂଗ୍ରେସକୁ ହରାଇବା ଏବଂ କଂଗ୍ରେସକୁ ହରାଇବା ପାଇଁ କେଉଁଟା ଅସ୍ତ୍ର ହେଇପାରିବ ଓଡ଼ିଶା କଣ୍ଟେକ୍ସଟ, ଏଥିରେ ବିଜୁବାବୁଙ୍କର ଏଇ ଯେଉଁ ଉଦ୍ୟମ ହେଲା, ସେଇଥିରେ ଆମେ ସାମିଲ।
ଆପଣ ଜନତା ଦଳରେ ମିଶିଗଲେ। 1990 ଏବଂ 1995 ଦୁଇଥର ଜିଣିଲେ ଜନତା ଦଳ ଟିକଟରେ। 1995ରେ ଯେତେବେଳେ 123 ଆସିକି 46 ହେଲା, କିନ୍ତୁ ଆପଣ ବଡ଼ଚଣା ଆସନରୁ ଜିଣିଲେ। ତାପରେ
ମୁଁ ଧାରାବାହିକ ଭାବରେ ଲୋକଙ୍କ ସମର୍ଥନ ପାଇଛି। ଗୋଟିଏ ଥର 2004ରୁ 9 ମୁଁ ଲଢ଼ି ନାହିଁ।
ଆପଣ ତ କହିଲେ ସେ କଥା, ଏ ତ ମୁଁ କହୁଛି 2004ରେ ଆପଣଙ୍କୁ କାହିଁକି ଦିଆଗଲା? ଗୋଟେ ଭିଜିଲାନ୍ସ କେସ୍ ଆପଣଙ୍କ ନାଁରେ ଗୋଟେ, ମୁଁ କହୁଛି ଯେତେ ଆପଣ ସେଟା କ୍ଲାରିଫାଏ।
ସେଥିରେ ରାସନ କାର୍ଡ଼ ଭିଜିଲାନ୍ସ କେସ୍ କିଛି ହେଇନଥିଲା, ହବାର ମୋତେ ଟିକଟ ଏଇଥିପାଇଁ ଦେଲେନି, ମୁଁ ଯେହେତୁ ଆପଣ ଭାରି ଖୋଲା କଥା ଭଳିଆ।
ତେଣୁ ଆପଣଙ୍କୁ ଟିକଟ କାହିଁକି ଦେଲେ? ନାଇଁ, ଏଟା ତ ଖୋଲା ହିଁ କଥା କହିବା ନା।
ତତ୍କାଳୀନ ଯେ ମୁଖ୍ୟ, ଯେମିତି ଆଉ ଜଣେ ଭଦ୍ର ବ୍ୟକ୍ତି ଆସିଗଲେ, ନବୀନଙ୍କ ପରାମର୍ଶ ଥିଲେ ପ୍ୟାରୀବାବୁ। ପ୍ୟାରୀବାବୁଙ୍କର ତାଙ୍କର ଯେଉଁ କାମ କରିବାର ଷ୍ଟାଇଲ୍ ମଧ୍ୟ ମୋର କେତେ କଥାରେ ଡିଫରେନ୍ସ ଥିଲା ଏବଂ ବିଜୁବାବୁଙ୍କ ପାଖରେ ପ୍ୟାରୀବାବୁ ଥିଲେ, ମୁଁ ତାଙ୍କୁ ଦେଖିଥିଲି। ପ୍ୟାରୀବାବୁ ମୋତେ ଚାହିଁଲେ ଯେ ମୋତେ ମନ୍ତ୍ରୀ କଲେ ଏବଂ ମନ୍ତ୍ରୀ କଲା ପରେ ବିଜୟ ମହାପାତ୍ର ଅନ୍ୟ ଯେଉଁମାନଙ୍କୁ ତାଙ୍କ ସାଙ୍ଗରେ ଥିଲା, ଶତ୍ରୁତା ନିଭାଉଥିଲେ, ତାଙ୍କ ମୋର ମୁଁ ତାଙ୍କ ଅସ୍ତ୍ର ହେଇ କରିଥାନ୍ତି, ମୁଁ ସେ କଥାରେ ରାଜି ହେଲି। ଏପରିକି ଗୋଟେ କାଗଜରେ ଦସ୍ତଖତ କଲେ, ନଳିନୀ ମହାନ୍ତି ଦସ୍ତଖତ କଲେ, ମୁଁ କହିଲି ମୁଁ ଦସ୍ତଖତ ମୋତେ ବିରୁଦ୍ଧରେ।
ମାନେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ?
ବିବୃତି ଦେବା ପାଇଁ ମୁଁ ଯାଇନି, କାରଣ ବିଜୟ ମହାପାତ୍ର ସାଙ୍ଗରେ ଏମିତି ବନ୍ଧୁତା ଥିଲା, ହୁଏତ ଭିନ୍ନ ମତ ହେଇପାରେ, ଭିନ୍ନ ଅଲଗା ହେଇପାରେ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ କଥାଟି ହେବ ମୋ ମୁହଁରେ କହିବା ପାଇଁ ଚାହିଁଲେ, ଏଇଟା ମୁଁ ରାଜି ହେଲି।
ମାନେ ନଳିନ ଭାଇ ସେ ତ ସାଇନ୍ କଲେ?
କାନ୍ଦିଲେ ତା ନଳିନୀ ମହାନ୍ତି ତାପରେ କାନ୍ଦିଲେ ଆସି, ତତେ ଇଏ କଲେନି, ମୋତେ କଲେ, ଏମିତି ମନ ତାର ବି ମନଟା ଥିଲା, ସେ ସବୁ ଅତୀତ ହେଇଗଲାଣି। ଆଉ ସେ କଥା ନେଇ ପ୍ୟାରୀବାବୁଙ୍କର ହେଲା ଯେ ତାଙ୍କ ଏକାନ୍ତ ଅନୁଗତ, ତାଙ୍କ କଥାରେ ଯେ ଉଠବସ ହେବ ସେଇଭଳି ଲୋକକୁ ସେ କରିବେ।
ଗୌତମ ରାୟ।
ଏବଂ ତାର ସବଷ୍ଟିଚ୍ୟୁଟ୍ ଖୋଜିଲେ ବଡ଼ଚଣା ଭିତରୁ କାହାକୁ ପାଇଲେ, ମୋ ସାଙ୍ଗେ କିଏ କମ୍ପିଟ୍ କରିବ, ବାହାରୁ ଆମଦାନୀ କରିକିରି ଆଣିଲେ ଗୌତମ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଫଳାଫଳ ଲୋକେ ଗ୍ରହଣ କଲେ।
ସୀତାକାନ୍ତ ବାବୁ ଜିତିଲେ।
ସୀତାକାନ୍ତକୁ ଜିତିଲେ, ସେ ପରିସ୍ଥିତିରେ ଜିତିଲେ। ସୀତାକାନ୍ତ କେବେ ଜିତନ୍ତି?
ଆପଣ ସପୋର୍ଟ କରିଥିଲେ କି? ଭିତିରିଆ ସପୋର୍ଟ ଏମିତି କିଛି ଥିଲା?
ସେ ପରିସ୍ଥିତିରେ ସେ ନିଶ୍ଚୟ ଫାଇଦା ନେଇଛନ୍ତି। ତେବେ ମୁଁ ନ ରହିଲି ନିର୍ବାଚନ ରଣାଙ୍ଗନରେ ହେଲା, କିନ୍ତୁ ମୋତେ ପ୍ୟାରୀବାବୁ ପରବର୍ତ୍ତୀ ଅବସ୍ଥାରେ ବୁଝିଲେ ମୋ ଭିତରେ ସେ ଲଢ଼ି ହେବନି ଏବଂ ସେ ମୋତେ ଶେଷ ମୁହୂର୍ତ୍ତରେ ଡାକିଲେ, ସମ୍ପୃକ୍ତ କରାଇଲେ।
କିନ୍ତୁ ସେତେବେଳକୁ ଲୋକଙ୍କ ମନ ଭିନ୍ନ ହେଇଗଲା।
କିନ୍ତୁ ସେଇ ଯୋଉ
ପରବର୍ତ୍ତୀ ଅବସ୍ଥାରେ ପ୍ୟାରୀବାବୁ ମୋତେ ଡାକିକିରି ଏ ଯୋଉ ଏନସିପି
ସେଟା ମୁଁ ଏବେ ସେଇ ଯୋଉଟା ପଚାରୁ ପଚାରୁ ଆପଣ କହିଦେଲେ, ଆପଣଙ୍କୁ 2004 ଟିକଟ ମିଳିଲାନି, ଅନ୍ୟ ଜଣେ ସେଠୁ ଜିତିଲେ। ଏଇ ଯୋଉ ଏନସିପି ଆଇଡିଆଟା କେମିତି ପଶିଲା ଏଙ୍କର?
ସେଇ ବିଜୟ ମହାପାତ୍ର।
ବିଜୟ ମହାପାତ୍ର, ଅଶୋକ ଦାସ।
ହଁ, ଅନେକ ବନ୍ଧୁ, ପ୍ରଶାନ୍ତ ନନ୍ଦ।
ପ୍ରଶାନ୍ତ ନନ୍ଦ।
ହଁ, ଏଇଭଳି କି ଅରୁଣ ଦେ।
ଅରୁଣ।
ଏଇଭଳି ଭାବରେ କିଛି ବନ୍ଧୁମାନେ ଆମେ ବସି ନିଷ୍ପତ୍ତି କଲୁ ଯେ ଓଡ଼ିଶାର ବିକଳ୍ପ ରାଜନୀତି କରିବା ଏବଂ ସେଥିରେ ଆମେ ଏନସିପି ଶରଦ ପାୱାରଙ୍କ ସହ ଆଲୋଚନା ହେଲା। ଅନେକ ଭିତରେ ଜାତୀୟ ନେତା ଭିତରୁ ଆମେ ଅନୁଭବ କଲୁ ଶରଦ ପାୱାରଙ୍କ ସାଙ୍ଗରେ ହେଲେ ଠିକ୍ ଓଡ଼ିଶା କଣ୍ଟେକ୍ସଟରେ ହେବ ବୋଲି।
ଚାରି ଜଣ ଜିତିଥିଲେ ଆପଣ ଏନସିପି?
ଚାରି ଜଣ ଜିତିଥିଲେ ଏବଂ ମୁଁ ଆସେମ୍ବଲି ପାର୍ଟିର ମଧ୍ୟ ମୁଁ ଲିଡର ଇଲେକ୍ଟ ହେଇଥିଲି।
କିନ୍ତୁ ପୁରା ମିଶିଗଲେ କାହିଁକି ପୁଣି ପୁଣି?
ପରବର୍ତ୍ତୀ ଅବସ୍ଥାରେ ପୁଣି ଏନସିପି କି ଭାଙ୍ଗିବା ଲାଗି ଯେଉଁଭଳି ଭାବରେ ଉଦ୍ୟମ କରିବାକୁ ସେଥିରେ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯିଏ କିଛି ଦିନ ତଳେ ଦାୟିତ୍ୱ ଭାଙ୍ଗୁଥିଲେ, ସେ ମଧ୍ୟ ସେଇ କଥା କଲେ। ବିଜୟ ମହାପାତ୍ରଙ୍କୁ ବାଦ ଦେଇକରି ସେ ଏନସିପି ଗଢ଼ିବାକୁ ଚାହିଁଲେ ଏବଂ ବିଜୟ ମହାପାତ୍ରଙ୍କୁ ସଭାପତି କରିବା ଲାଗି ସେମାନେ ଶରଦ ପାୱାରଙ୍କ ସାଙ୍ଗରେ ମଧ୍ୟ କଥା ହେଲେ। ମାନେ ଯାହା ସେ ଚାଲିଗଲେଣି ଆମର ସେ ତ୍ରିପାଠୀ, ଡିପି ତ୍ରିପାଠୀ।
ସୁଲେ ଆସିଥିଲେ ସେ ଭିତରେ। ଡିପି ତ୍ରିପାଠୀ।
ଡିପି ତ୍ରିପାଠୀ ଥିଲେ, ଏଇ ଯେଉଁ ମଧ୍ୟସ୍ଥ କାରବାର କରୁଥିଲେ। ଡିପି ତ୍ରିପାଠୀ ଏଥିରେ ଧୁରନ୍ଧର ଲୋକ। ସେ ଆମ ବ୍ୟାଚମେଟ୍, ଏମବିଏରେ ପଢୁଥିଲା। ମୋ ସାଙ୍ଗ ଯେଉଁମାନେ, ସେ ଡେଲି ୟୁନିଭର୍ସିଟି।
ଦିଲ୍ଲୀ ୟୁନିଭର୍ସିଟି।
ତେଣୁ ସେ ଗୋଟିଏ ଗୋଟିଏ ଓଡ଼ିଶାର ଗୋଟିଏ କଳଙ୍କିତ ଅଧ୍ୟାୟ ହେଲା ଯେ ଏନସିପି ସାଙ୍ଗରେ ହେବ ମାଇନସ୍ ବିଜୁ ପଟ୍ଟନାୟକ।
ପ୍ରଫେସର ଡିପି ମାଇନସ୍ ବିଜୟ ମହାପାତ୍ର।
ମାଇନସ୍ ବିଜୟ ମହାପାତ୍ର, ସରି, ସଂଶୋଧନ କରୁଛି।
ବିଜୟ।
ତେଣୁ ଏଇ କଥାରେ ମୁଁ ପ୍ରଥମେ ଗ୍ରହଣ କରିନଥିଲି, କିନ୍ତୁ ଆମର ସେତେବେଳେ ଯେଉଁ ରାଜନୈତିକ ସ୍ଥିତି ଥିଲା, ବିଜୟ ମହାପାତ୍ର ମଧ୍ୟ ଚାହିଁଲେ ଯେ ଏନସିପି ବଞ୍ଚି ରହୁ, ପରବର୍ତ୍ତୀ ମୁହୂର୍ତ୍ତରେ କାମରେ ଦେବ। ଗୋଟେ ପରିସ୍ଥିତିର ବାଧ୍ୟକତାରେ ଆମେ ଏନସିପି ହେଲା ଏବଂ ସଫଳ ହେଲୁ। କାରଣ ଶରଦ ପାୱାର, ନବୀନ ପଟ୍ଟନାୟକ ପ୍ରଥମ ମିଟିଂ ମୋ କନଷ୍ଟିଚୁଏନ୍ସିରେ ଯାଇକରି କଲେ, ଚଣ୍ଡିଖୋଲରେ। ମୋର ସର୍ତ୍ତ ଥିଲା ଯେ ଆପଣ ଯିବେ ଏବଂ ଆପଣଙ୍କ ମୁହଁରେ ଶୁଣିବ। ମୁଁ ଏନସିପିର କ୍ୟାଣ୍ଡିଡେଟ୍ ହେଇଲା ପରେ ବିଜେଡ଼ି ଏନସିପିର ହେଲା ସମଝୋତା, କିନ୍ତୁ ବିଜେଡ଼ିର ଗୋଟେ ମେଜର ଚଙ୍କ ସେ ଆମକୁ ସହଯୋଗ କଲାନି। କିନ୍ତୁ ଲୋକେ ଏତେ ଆଗରେ ବର୍ତ୍ତମାନରେ ଥିଲେ, ସେ କିଛି ମାନିଲେନି। ଦଶ thanks two ପ୍ୟାରୀବାବୁ, ସେ ଯାଇକି ତାକୁ କ୍ଲାରିଫାଏ କଲେ। କାରଣ ପ୍ୟାରୀବାବୁ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିଲେ ତାଙ୍କର କେତେ ବଡ଼ ଭୁଲ ହେଲା ଚାରିରେ ଆମକୁ ବାଦ ପକେଇ। ଏକଥା ମଧ୍ୟ କହିଛନ୍ତି, ସେ ତ ଆଜି ନାହାନ୍ତି। କହିଲେ, ଆପଣଙ୍କୁ ଛାଡ଼ିକିରି ବର୍ତ୍ତମାନ କିଛି ହେବନି, ଆପଣ ଆମକୁ ବଞ୍ଚାନ୍ତୁ, ଏଠି ଆସି ହୁଅନ୍ତୁ, ଏନସିପିରେ ହୁଅନ୍ତୁ, କିନ୍ତୁ ଆମ ସାଙ୍ଗରେ ରୁହନ୍ତୁ। ଏଇଲା ତାଙ୍କ କଥା। ଏବଂ ସେ କଥାରେ
ଏତିକି ଚୈତନ୍ୟ ଦେବ ପାଣ୍ଡିଆନ ମହୋଦୟଙ୍କର ହେଇପାରିଲାନି 2024ରେ। ଠିକ ଅଛି।
ଇତିହାସ ହଉଛି ସେ ଇତିହାସର ଛାତ୍ର।
ସେଇଆ। ହଁ, ହଁ।
ଆମେ ଇତିହାସ ସବୁବେଳେ ଶିକ୍ଷା, ଆମେ ଶିକ୍ଷା ଦିଏ ବୋଲି କୁହ, କିନ୍ତୁ ଆମେ ଶିଖୁନା।
ଆମେ ଶିଖୁନା, ସିଏ ଶିଖାଏ। କିନ୍ତୁ ଯୋଉ କଥାଟି ଆପଣ ଗୋଟେ ଛୋଟ କଳଙ୍କ ଭଳିଆ କଥା ହେଲା ଯେ ଯୋଉ ବିହନ ଦୁର୍ନୀତି ଗୋଟେ ଲାଗିଲା, ସେଥିପାଇଁ
ଶୁଣନ୍ତୁ, ଅଭିଯୋଗ କରିଥିଲେ କିଏ?
କିଏ?
ଅଭିଯୋଗ କଲେ ତତ୍କାଳୀନ ବିରୋଧୀ ଦଳ ନେତା ଯିଏ ଥିଲେ ରମାକାନ୍ତ ମିଶ୍ର। ସିଏ ବିଧାନସଭାରେ ଅଭିଯୋଗ ହେଲା ଏବଂ ଆମର ଯିଏ ପ୍ରତିନିଧି ସୀତାକାନ୍ତ ମହାପାତ୍ର ବିଭିନ୍ନ ଲୋକଙ୍କ କଥା ନେଇକି ସେ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କଥା ଆଲୋଚନା ହେଲା, ମୁଁ ସେତେବେଳେ ହାଉସ୍ରେ, ଫୋରମରେ କହିଲି, ଫ୍ଲୋର୍ ଅଫ୍ the ହାଉସ୍ରେ କହିଲି ଯେ କୌଣସି ଏନକ୍ୱାରି ପାଇଁ ମୁଁ ମଧ୍ୟ ପ୍ରସ୍ତୁତ। ଏବଂ କଥା ବି ଯାଇ କହିଲି ତତ୍କାଳୀନ ମାନେ ବର୍ତ୍ତମାନ ତ ଅଛନ୍ତି, କିନ୍ତୁ ସେ ତତ୍କାଳୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, କହିଥିଲି।
ନବୀନ ପଟ୍ଟନାୟକ।
ମୁଁ କହିଲି, "I am tendering my resignation, ଆପଣ go for enquiry, I don't like to" ଯେ ସେମାନେ ମୋତେ ମୁଖ୍ୟମନ୍ତ୍ରୀ ଯାହା କହି, ସେତେବେଳେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେତି ଉଲ୍ଲେଖନୀୟ।
ନିହାତି କୁହନ୍ତୁ, ସମସ୍ତେ ଜାଣିବେ, ଏମାନେ ବି।
ଜାଣିବେ। ମୋତେ କହିଲେ, "Why should you resign? I am the cabinet minister of agriculture, because I was the minister of state. ଆପଣ ବି ବ୍ୟକ୍ତିଗତ ଜାଣନ୍ତି, ଯେତେବେଳେ ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ହେଲା, ଆପଣଙ୍କ ବି ଅବଦାନ ଅଛି ଆମକୁ ସେଥିରେ ସମ୍ପୃକ୍ତ କରିବାରେ।" ଏତେ ଇତିହାସ।
ଇତିହାସ।
କେହି ସ୍ୱୀକାର କରନ୍ତୁ ନ କରନ୍ତୁ, ମୁଁ ଜାଣିଛି କୋଉମାନେ ଆଗକୁ କରିବେ।
ମୁଁ ତ ଜାଣିଛି।
ନବୀନ ଦାସ ସେଥିରୁ ଜଣେ।
ମୁଁ ତ ଜାଣିଛି।
ନବୀନ ଦାସ ସେଥିରୁ ଜଣେ। ଏବଂ ସିଏ କହିଲେ, "Why should you resign? There is nothing, we have made already an enquiry." ଭିଜିଲାନ୍ସରେ କିଛି ତାର ଇଏ ନାହିଁ। କିନ୍ତୁ ସେତେବେଳେ ତାଙ୍କର ଯେଉଁ ଇମେଜ ବିଲ୍ଡଅପ୍ କରିବା ପାଇଁ ଆମେ ଗୋଟେ ଏନକ୍ୱାରି କରିବା ପାଇଁ କରିଛୁ।
ବଳି ପଡ଼େଇବା ବହୁତ।
ତେଣୁ ସେଥିରେ କିଛି ବିଶେଷ ନଥିଲା। ପ୍ୟାରୀବାବୁ ଭାବିଲେ ଯେ ଏଇ ଯେଉଁ କଥାରେ କିଛି ଦମ୍ ନାହିଁ ବୋଲି ପ୍ୟାରୀବାବୁ ଜାଣିଥିଲେ। କିନ୍ତୁ ମୋତେ ବିଦା କରି ସେତେବେଳେ ପ୍ରଫୁଲ୍ଲ ଘଡ଼େଇକି ସେ ତାଙ୍କ ପାଖରେ ଯାଉଥିଲେ। ବହୁତ ସମୟ ସେ ମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ। ସ୍ୱାଭାବିକ ଭାବରେ ଯେଉଁ ଜିଲ୍ଲାରେ ଯିଏ ରହିଗଲେ, ମନ୍ତ୍ରିମଣ୍ଡଳ ନାହାନ୍ତି, ଚେଷ୍ଟା କରନ୍ତି ଆସିବା ଲାଗି। ଏବଂ ପ୍ରଫୁଲ୍ଲ ଘଡ଼େଇକୁ ଇନ୍ କରିବା ପାଇଁ ମୋତେ, କିନ୍ତୁ ମୋତେ ଦୁର୍ନୀତି ଅଭିଯୋଗରେ ଅନ୍ୟମାନଙ୍କ ଭଳିଆ କରୁନାହାନ୍ତି।
କିନ୍ତୁ ଏମିତି
ନଳିନୀ ମହାନ୍ତି, ନଳିନୀ ମହାନ୍ତି କମଳା ଦାସ ପ୍ରଶାନ୍ତ ନନ୍ଦଙ୍କୁ ସେ କଥା କହିଥିଲେ। ଆମ କେସ୍ରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କହିଛନ୍ତି, ଆବସୋଲ୍ୟୁଟଲି ପବ୍ଲିକ ନବୀନ ପଟ୍ଟନାୟକ କହିଛନ୍ତି is an asset for the party। କାରଣ ମୁଁ ଯେତେବେଳେ ସପୋର୍ଟ କଲି 2004ରେ, ମୋର ସର୍ତ୍ତ ଥିଲା ଯେ ଦଳର ମଧ୍ୟ ଆବଶ୍ୟକତା ପାରିବ। ଯେତେବେଳେ ଆଲୋଚନା ମୋ ସାଙ୍ଗରେ କଲେ, ମୋ ଦଳ ଯଦି ଆବଶ୍ୟକ ଅଛି, ନବୀନ ପଟ୍ଟନାୟକ ପବ୍ଲିକଲି କହିବା ଉଚିତ, ପ୍ରାଇଭେଟଲି କହିଲେ ହେବନି। ଆମେ କହିଲେ ଏବଂ ମନ୍ତ୍ରିମଣ୍ଡଳ ଯେଉଁ କେତେ ଦିନ ମନ୍ତ୍ରୀ ଥିଲି, ମୋର ଉଦ୍ୟମ କରିଛି ମୁଁ କୋଉଭଳି ଭାବରେ କୃଷିକୁ ଏକ ଲାଭଜନକ, ସମ୍ମାନଜନକ ବୃତ୍ତିରେ କରିବା ଏବଂ ରାଜ୍ୟର ବିକାଶ, ଅର୍ଥନୀତିର ବିକାଶ ସାଙ୍ଗରେ କୃଷି ଯୋଡ଼ା ହେଇଛି। ଆମେ ନିର୍ଭରଶୀଳ ନୁହେଁ, ଅର୍ଥନୀତିରେ ସବୁବେଳେ ମାଗିବୁ, ଆମେ ରେଭିନ୍ୟୁ ଜେନେରେଟ୍ କରିବୁ, ରାଜସ୍ୱ ବଢ଼େଇ ପାରିବୁ। ମୁଁ ସେ କାର୍ଯ୍ୟ ମୁଁ କରି ପ୍ରଥମ
ତାପରେ
ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋତେ ସେତେବେଳେ କହିଲେ, "I am delighted with your work." କାରଣ ସେତେବେଳେ ଯଦିଓ ମିନିଷ୍ଟର ଷ୍ଟେଟ୍ ଥିଲି, କାରଣ ମୋତେ ମନା କଲି ମୁଁ କାହା ଫଙ୍କସନ୍ କରିପାରିବିନି, କାହା ଅଣ୍ଡର ରହିବିନି। ନବୀନ ପଟ୍ଟନାୟକ ମୋ କଥା ରଖିଥିଲେ। ମୁଁ ତାଙ୍କ କଥାର, ମୋ କଥାର ଗୁରୁତ୍ୱ ଥିଲା ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସମସ୍ତେ, ଯଦି ମୁଁ ମିନିଷ୍ଟର ଷ୍ଟେଟ୍ ହେବି, it will be corrected afterwards, will correct, will become cabinet minister। କିନ୍ତୁ ମୁଁ କହିଲି ଡିପାର୍ଟମେଣ୍ଟ ମୋ ଚଏସ୍ର ହେବ। ସେ ପଚାରିଥିଲେ କୃଷିକୁ ମୁଁ ଆଦରି ନେଇଥିଲି। ସେ ବହୁତ ଖୁସି ହେଲେ, କହିଲେ କେହି କୃଷି କହୁନାହାନ୍ତି, ସମସ୍ତେ RD, PW ଏଇଭଳି କହୁଛନ୍ତି। ଏବଂ ଏଇ କଥାରେ ମୋ କଥା ରଖି ଯେଉଁ ସେ କ୍ୟାବିନେଟ୍ ତାଙ୍କ ପାଖରେ ରହିଲା କୃଷି, ସେ କେବେ ଏଥିରେ ହସ୍ତକ୍ଷେପ କରିନାହାନ୍ତି। ମୁଁ ଏବେ ବି ମନେ ପକେଇବି, ଯୁଗଳ ମହାପାତ୍ର ଭଳିଆ ଯେଉଁମାନେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ, ସେ ଯେତେବେଳେ ଯେଉଁ ସମୟରେ ଯାହା ଆମର ଯାଇଛି ପ୍ରସ୍ତାବ, ତାକୁ ସେ ଗ୍ରହଣ କେବଳ କରିନାହାନ୍ତି, ଆହୁରି ଆଗକୁ ଷ୍ଟେପ୍ ଯାଇ ଯାହା ଆମ କଥାକୁ ସେ କେମିତି କାର୍ଯ୍ୟକାରୀ ହେବ ତା ଲାଗି କରୁଥିଲେ। ଏବେ କିନ୍ତୁ ବଦଳି ଯାଇ ସମୟ।
2009ରେ, 14ରେ, 19ରେ ଜିତିଲେ, ଆପଣ ମନ୍ତ୍ରୀ ତ ହେଇପାରିଲେନି।
ମନ୍ତ୍ରୀ ମୋତେ କରିବା ପାଇଁ ମୁଁ କହିଲି ଯେଉଁ କଥା, ମୋର କେତୋଟି କଥା ନିଜସ୍ୱ ବିଚାର ଅଛି, ଯେଉଁ ବିଚାର ସାଙ୍ଗେ ମୂଳରୁ ସମଝୋତା କରେ ନାହିଁ। ମୋର ଷ୍ଟାଇଲ୍ ଅଫ୍ ଫଙ୍କସନିଂରେ ହେଇପାରେ, ନିର୍ଦ୍ଦିଷ୍ଟ କେତେ କଥାରେ ଆଭିମୁଖ୍ୟ ହେଇପାରେ ଏବଂ ସବୁଠୁ ବଡ଼ କଥା ହେଉଛି ମୁଣ୍ଡ ନଇକିରି କାମ କରିବିନି, ଯେତେବେଳେ କରିବି ହେଡ଼୍ ସାହାୟ। ଏବଂ ଏଇ କଥାଟି ଆମେ ଜୟପ୍ରକାଶ ଆନ୍ଦୋଳନ ଶିଖିଥିଲୁ। ଆମର ସେତେବେଳେ ଯେଉଁ ଥିଲା ସମ୍ପୂର୍ଣ୍ଣ କ୍ରାନ୍ତି ଅବ ନାରା ହେ, ଭବିଷ୍ୟ ହମାରା ହେ। ସମ୍ପୂର୍ଣ୍ଣ କ୍ରାନ୍ତି ଏବେ ଆମ ଇଏ, ଭବିଷ୍ୟ ଆମର। ଭବିଷ୍ୟତ ଯଦି ମୁଁ କମ୍ପ୍ରମାଇଜ୍ କରିବି, ଆମର ଭିତରୁ ବହୁ ଲୋକ ଗଲେନି। ଏପରିକି ମନ୍ମଥ ଦାସ ଭଳିଆ ପ୍ରଫେସର, ସିଏ ଉଦ୍ୟମ କଲେ ମୋତେ ମଧ୍ୟସ୍ଥା କରିକିରି ଯେ ନନ୍ଦିନୀଙ୍କ ସାଙ୍ଗେ ବୁଝାମଣା କରି, ବୁଝାମଣା କରିନଥିଲେ। ଆଉ ଥରେ ମୁଁ କହିଲି ରାଣା ପ୍ରତାପଙ୍କ କଥା, "सिर देंगे सर नहीं देंगे", ଏଇ ଯେଉଁ କଥାଟି ମୋର ମୌଳିକ ବିଚାର, ଏଥିରେ ଅନୁମାନ ଗ୍ରହଣ ହେଲାନି। ତା ସତ୍ତ୍ୱେ ମୁଁ ଫଙ୍କସନିଂରେ କିଛି ଅନୁଭବ କରିନି ଯେ ମନ୍ତ୍ରୀ ହେଇନି, ଯାହା ମୁଁ ଚାହୁଁଥିଲି ସେ କାମ ବି କରିପାରୁଥିଲି।
ଠିକ୍ ଅଛି, ଆପଣ ତ 2024ରେ କାହିଁକି ଆପଣଙ୍କୁ ଟିକଟ ଦେଲେନି, ଯେତେବେଳେ ଯଦି ଜାଣୁଛନ୍ତି?
24ର ଯେଉଁ
ନା, ମୁଁ ଆପଣ ଟିକେ ମନେ ପକେଇ ଦେଉଛି ଆଜ୍ଞା। ଯଦି ସେତେବେଳେ ବି ପ୍ରଭାତ ତ୍ରିପାଠୀ, ଯେତେବେଳେ ମୁଁ 2004ରେ ଯେଉଁମାନେ ବିଜୟ ବାବୁଙ୍କର ଟିକେ ଘନିଷ୍ଠ ଥିଲେ ଜାଣେ, ତାଙ୍କୁ ସମସ୍ତଙ୍କୁ ଏମିତି ଛିନଛତ୍ର କରିବା ପାଇଁ ଉଦ୍ୟମ ହେଲା। ଆପଣଙ୍କୁ ଛିନଛତ୍ର କଲେ, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କୁ ବୋଧେ ପାରିଲେନି, କ'ଣ ବାଙ୍କି ଫାଙ୍କିର କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ ତାଙ୍କ ସହିତ ହଉ ସେ ପାରିଲେ। କିନ୍ତୁ 2024ରେ ଯେତେବେଳେ ତାଙ୍କର ଏକଦମ ନିହାତି ଦରକାର ପଡ଼ୁଥିଲା, ସେତେବେଳେ ସେ ଆପଣଙ୍କୁ କାହିଁକି ଇଗ୍ନୋର?
ସେଭଳି ଏବେ ତ ଯେହେତୁ କଥା ସମସ୍ତ କଥା ପଦାକୁ ଆସିଲାଣି, କିନ୍ତୁ ତାଙ୍କର ଏତେ ନିଶା ଚଢ଼ି ଯାଇଥିଲା, କ୍ଷମତା ନିଶା, ସେମାନେ ଆଶା କରୁଥିଲେ ଆମେ ତ ସରକାର ଗଢ଼ିବୁ, ଯିଏ ବି ହେଉ ଛିଡ଼ା ହେଇପାରିବ। ଏବଂ ଏଇ ଯେଉଁ
117 କଟି କଟିକି 110।
ସେ ଯେଉଁ ତାଙ୍କର ଯେଉଁ ଥିଲା, ତାଙ୍କ ଦୃଷ୍ଟିରୁ ଥିଲା, ରାଜନୈତିକ ଯେଉଁ କାଲକୁଲେସନ୍ ଥିଲା, ଗଣନା ଥିଲା, ସେ ଗଣନା ଏତେ ଭୁଲ ହେଇଗଲାଣି, ଏତେ ଗୋଡ଼ ମାଟି ତଳକୁ ଖସିଗଲାଣି, ସେ ଜାଣିବା ନଥିଲେ। ଏବଂ ମୁଁ 24 କଥା ସ୍ପେସିଫିକ୍ ଭାବରେ କହିବା ପାଇଁ ଚାହେଁ, ଯେତେ ଯାହା ସର୍ଭେ କଲେ, ସେ ସର୍ଭେରେ, ସରକାରୀ ସର୍ଭେରେ ଆମର ଆସିଲା ଲୋକଙ୍କ ମତ ଯେ ଅମର ଶତପଥୀ ଛିଡ଼ା ହେଲେ ହିଁ ହେବ। କିନ୍ତୁ ଯେତେବେଳେ ସେଥିରେ ଫେଲ୍ କଲେ, ସେ ଆଉ ସରକାରୀ ସର୍ଭେକୁ ନ କରି ନିଜସ୍ୱ ସର୍ଭେ ପ୍ରାଇଭେଟ୍ ଏଜେନ୍ସି ଦେଲେ ଏବଂ ସେଠି ବାରମ୍ବାର ଆଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଫିଡ଼ବ୍ୟାକ୍ ଦେଲେ ଯେ ଆଣ୍ଟି ଇନକମ୍ବେନ୍ସି ଅଛି। ମୋତେ ଯିଏ ଆଣ୍ଟି ଇନକମ୍ବେନ୍ସି କଥା କହିଲେ, ନା କହିବାର ଅସୁବିଧା ନାହିଁ।
ନା କହୁନାହାନ୍ତି।
ଯିଏ ପାଣ୍ଡିଆନ ମୋତେ କହିଲେ, ମୁଁ ତାକୁ କହିଲି, ମୁଁ କହିଲି ମୋର ଆଜ୍ଞା ଆଣ୍ଟି ଇନକମ୍ବେନ୍ସି ନାହିଁ ଆପଣଙ୍କ ରିପୋର୍ଟ। ମୁଁ କହିଲି ଆପଣଙ୍କ ରିପୋର୍ଟ କିଏ କରିଛି ମୁଁ କହିପାରିବିନି, ମୋର ପ୍ରୋ ଇନକମ୍ବେନ୍ସି ଅଛି। ତା କାରଣ ହେଉଛି ମୁଁ ଓଭର the years ଲୋକଙ୍କ ଡେଭଲପମେଣ୍ଟ କାମ ସାଙ୍ଗରେ ଅଛି। ଅଫକୋର୍ସ ଯେହେତୁ ଗୋଟେ ସରକାରୀ ଦଳରେ ରହିଲି, ସୁବିଧା ପାଇଛି, କିନ୍ତୁ ଲୋକଙ୍କ କାମ କରିଛି ଯାହା, ସିଏ ମୋର ହେଉଛି ପୁଞ୍ଜି।
ରାଜ୍ୟସଭା ସିଟ୍ ଯାଚି ନାହାନ୍ତି ତ ଯେ ଆପଣ ଟିକଟ ଦିଆଯିବ?
ମୋତେ ସେ ସମୟରେ ସେ କହିବାର ଅବକାଶ ନାହିଁ। ମୋତେ ଶେଷ ପର୍ଯ୍ୟନ୍ତ କହିଲେ, "You are the candidate."
ଓ, ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ କହିଲେ, "You are the candidate." ଆଉ
ମୁଁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଆକାଶ ଦାସ ନାୟକ ଆସିଥିଲେ ଏଇ ଚର୍ଚ୍ଚାକୁ। ସିଏ କହିଲେ ଯେ ମୋତେ ତିନି ଚାରି ଥର ଡାକି ସର୍ଭେ ଆସିଲେ ଦେଇଦେବୁ।
ଯେଉଁଥର କାଟିଲେ, କହିଲେ ରାଜ୍ୟସଭା ଆପଣଙ୍କୁ ପଠାଯିବ। ପାଣ୍ଡିଆନ କହିଲେ, ଆପଣଙ୍କୁ କିଛି କହିନାହାନ୍ତି ପାଣ୍ଡିଆନ?
ମୋତେ ସେ କଥା କହିନାହାନ୍ତି। ମୋତେ ତୁରନ୍ତ କହିଲେ ସେଟ୍ ଫର୍ the party. ପାର୍ଟିର କହିଲେ ମୁଁ ଅଫିସ ବେରର କରୁଛୁ ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ସର୍ଭେ କ'ଣ କହିଲା ଯେ ବର୍ଷା ପ୍ରିୟଦର୍ଶିନୀ ସେଠି ଜିତିବ ବୋଲି? ଏମିତି ଗୋଟେ କ'ଣ ଗୋଟେ ହଠାତ୍ ଗୋଟେ ବାହାର ଲୋକ ସର୍ଭେ ବି, ସର୍ଭେ ବାଲା ବି ଏମିତି କରନ୍ତି।
ସମସ୍ତ ହେଉଛି ହୋକ୍ସ।
ହଁ, ସେଇଟା ଟିକେ।
ଏଇ ଯୋଉ ହୋକ୍ସ, ଓଡ଼ିଆରେ କହିଲେ କ'ଣ କୁହାଯିବ? ଏଇଟା ଗୋଟେ
ଭେଳିକି ନାଇଁ, ଭେଳିକି ହବନି।
ନାଇଁ, ଏଇଟା ଗୋଟେ ଧୂଆଁ ବାଣ।
ଧୂଆଁ ବାଣ।
ହଁ, ଇଏ ଧୂଆଁ ବାଣ ଏଇଥିପାଇଁ ହେଉଥିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗଢ଼ିଥିଲେ, ଯାହାକୁ କରିବା ପାଇଁ ଚାହିଁବେ ତା ସର୍ଭେ ଯେତେ ଘର ବାଣ୍ଟି ଥିଲେ ବି ସେ ଭଲ ଆସିବ।
ନାଁଟା ଆସିବ କେମିତି? ମୋ କହିବା କଥା ସେ ମୋ କଥା ହେଉଛି ଲୋକ ମାନେ ସେଠି ତାଙ୍କ ସାଙ୍ଗରେ କିଛି ତାର ନେଣ ନାହିଁ କି ଦେଣ ନାହିଁ। ସେ ବର୍ଷା
ସେଇ କହିଲି ଯେଉଁ ମାନସିକତା ହେଇଥିଲା, ଯାହାକୁ ଛିଡ଼ା କରିଦେଲେ ହେବ। ଏଇ ଯେଉଁ ଥିଲା XYZ ଯେ anybody can be, କିନ୍ତୁ ସେତେବେଳେ ଅନୁଭବ କଲେ ବଡ଼ଚଣା ଭିତରୁ ମୋ ବିରୁଦ୍ଧ ଏମିତି କିଛି ବିକଳ୍ପ କାଢ଼ିପାରିବେନି ଯିଏ ଲଢ଼େଇକି ଆସିବେ। ବାହାର ଲୋକ ଗଲେ କ୍ରେଜ୍ ରହିବ। ଏ ଯେଉଁ ଆଜିକାଲି ବିଭିନ୍ନ ତାଙ୍କର ଯିଏ ଆଡ଼ଭାଇଜର କହିଲେ କ୍ରେଜ୍ ରହିବ, ମହିଳା ଏମ୍ପାୱାରମେଣ୍ଟ କଥାଟା କହିଲେ। ତେଣୁ ଯାହା କଲେ it is their decision. ସେମାନେ କହିପାରିବେ କାହିଁକି ତାକୁ ଆସିଲେ ବଡ଼ଚଣା।
ଠିକ ଅଛି ଯେ। ଆଚ୍ଛା, ଆପଣ କ'ଣ ଭିତିରିଆ ବିରୋଧ କରୁଛନ୍ତି?
ଏ ପ୍ରଶ୍ନ ମୋର ଉତ୍ତର ଏ ନାହିଁ। ତା କାରଣ ହେଉଛି ସେ ଯିଏ କଲେ ଯେଉଁ କନସିଡରେସନ କରିଥିବେ, they will be
ନା, ଅମର ଭାଇ, ମୋର କହିବା କଥା ହେଉଛି ଆପଣ ଭିତିରିଆ ବିରୋଧ କରିଦେଲେ କି ବର୍ଷା ଏମିତି ହାରିଗଲେ?
ନାଇଁ, ମୁଁ ବିରୋଧ ତ ନିଶ୍ଚିତ ଭାବରେ ଲୋକଙ୍କ ମତ, ଆମ ଯେଉଁ ଲୋକ ଥିଲେ ସେମାନେ ବିରୋଧ କଲେ। ମୁଁ ଯାଇ କ୍ୟାମ୍ପେନ୍ କରିନାହିଁ, କିନ୍ତୁ ମୋର ସାଇଲେନ୍ସ ମଧ୍ୟ, silence killer is more vigorous than the real killer.
ମୁଁ
ମୋତେ ଚାହିଁଲେ ମଧ୍ୟ ଏ ପ୍ରକ୍ରିୟାରୁ ଦୂରେଇ ରଖିବା ଲାଗି ମୁଁ ଏଟାକୁ ଆଦରି ନେଲି ବୋଲି ମୋତେ ଆଶା କରିବେନି। ତା କାରଣ ହେଉଛି ଆପଣ ଯିଏ କ୍ୟାଣ୍ଡିଡେଟ୍ କରିଛନ୍ତି ଯାଇ ବୁଲିକି ପ୍ରଚାର କରିବେ। ତେଣୁ ମୋର ମାଇଣ୍ଡ ସେଟ୍ ଦେଖିଲେ ସେ ମଧ୍ୟ ତେଣୁ ମୋତେ ଇନଭଲ୍ଭ କଲେନି। ଏଇଥିପାଇଁ ଆଉ ଗୋଟେ କାରଣ ହେଉଛି ଗୋଟେ ଜିତିବ, ଇନଭଲ୍ଭ କାହିଁ କରିବୁ? ଏତେ ଅଧିକ କନଫିଡେନ୍ସ।
ମୁଁ ଆଉ ଗୋଟେ ଜିନିଷ ମନେ
ମୁଁ ଯେତେବେଳେ ନଗଲି, ମୋର ଆବସେନ୍ସ ଲୋକ ଏ ପ୍ରଶ୍ନବାଚୀ କଲେ, କହିଲେ ଯିଏ ଏଠି ସଂଗଠନ ଗଢ଼ିଲେ। କାରଣ ତା ପୂର୍ବରୁ ଗୋଟିଏ ଘଟଣା ଘଟିଲା ଅପ୍ରିଲ 1 2024 ମସିହା, ଯେତେବେଳେ ଏଇଭଳି ଭାବରେ ବିଳମ୍ବ କରିକି ଚାଲିଥାନ୍ତି, ପ୍ରକ୍ରିୟା ଚାଲିଥାଏ, ସେତେବେଳେ ପ୍ରାୟ 30,000ରୁ ଅଧିକ ଲୋକ ସଂଗଠିତ ହେଲେ ଗୋଟିଏ ଦିନ ଡାକରାରେ। ଏବଂ କାହାକୁ ଗାଡ଼ି ଘୋଡ଼ା ଯେମିତି ନର୍ମାଲ ମିଟିଂ କରୁ ସେ କଥା ନୁହେଁ, ନିଜ ଖର୍ଚ୍ଚରେ ଆସିଲେ କିଏ କେଉଁଠି ସାହାଯ୍ୟ ପାଇଥିବ। ଏବଂ ଇନ୍ ୱାନ୍ ଟୋନ୍ ବଡ଼ଚଣା ମହୋତ୍ସବ ପଡ଼ିଆରେ ଏକାଠି ହେଲେ। ତାର ସବୁ ଅଛି, କ୍ୟାସେଟ୍ ବି ଆପଣଙ୍କ ପାଖରେ ଆସିଯାଇଥିବ। ସେତେବେଳେ ସମସ୍ତଙ୍କର ୱାନ୍ ଟୋନ୍ ହେଲା ଯେ ବଡ଼ଚଣାର ଯଦି କିଛି ନିଷ୍ପତ୍ତି ନ ହୁଏ, ଆମ ନିଷ୍ପତ୍ତି, ବଡ଼ଚଣା ନିଷ୍ପତ୍ତି ଅମର ଶତପଥୀ। ଯଦି ଏଇ କଥାଟି ଗ୍ରହଣ ନ ହୁଏ, ଲୋକଙ୍କ ମନ ସ୍ଥିର କରିନେବେ କ'ଣ ହେବା ପାଇଁ ଯାଉଛି। ଇଏ ତ ଗୋଟେ ଇତିହାସ ହେଇଗଲା। କିନ୍ତୁ ସବୁ ମୂଳରେ ହେଉଛି ଗୋଟିଏ କଥା, ଲୋକ ମତ ଗୋଟିଏ କଟେ, ତାପରେ ଚଢ଼ିକିରି ଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଆଦୌ ଗ୍ରହଣୀୟ ହେବନି ତାକୁ ନେଇ ପ୍ରାର୍ଥୀ କରିବା। ବଡ଼ଚଣା ଲୋକ ମାନସିକ ସ୍ତର ନିଷ୍ପତ୍ତି କହିଲେ ଆମେ ମଧ୍ୟ ଆମ ନିଷ୍ପତ୍ତି।
ମୁଁ କିନ୍ତୁ ଅନେକଙ୍କ, ଆପଣଙ୍କ ଦଳର ଯେଉଁ ଅନେକ ନେତାଙ୍କଠୁ ଶୁଣିଛି ଯେ ଗୋଟେ ବିଧିବଦ୍ଧ ଭାବେ ଯେଉଁମାନେ ପୁରୁଖା, ମାନେ ଯେଉଁମାନେ ପାଣ୍ଡିଆନଙ୍କଠୁ ଉପର, ମାନେ ବୟସରେ, ଅଭିଜ୍ଞତାରେ, ସବୁ ଦୃଷ୍ଟିରୁ ଯେଉଁମାନେ, ସେମାନଙ୍କୁ କେମିତି ସିଷ୍ଟମେଟିକ୍ ହରେଇ ହେବ, ଇଏ ଗୋଟିଏ ପ୍ରକାର ଯୋଜନା ହେଲା ବୋଲି ମୁଁ ଶୁଣିଛି। ଏପରିକି ମୁଁ ମଧ୍ୟ ଏଟା ଶୁଣିଛି, ଦେବୀ ପ୍ରସାଦ ମିଶ୍ର ମୋତେ ଗୋଟେ ଜିନିଷ କହିଛନ୍ତି ଯେ ଇଲେକ୍ସନର 6 ଦିନ ପୂର୍ବରୁ ତାଙ୍କୁ ବବି ବାବୁ ଫୋନ୍ କରିକି କହିଲେ, ସେ କହିଛନ୍ତି, I am quoting him, ଯେ ବେହେରା, ଯେଉଁ ମୁନା ବେହେରା, ବିଜୟ, ତାଙ୍କୁ ଆପଣ ମିଶେଇ ଦିଅନ୍ତୁ, ଯିଏ ପ୍ରତିଦ୍ୱନ୍ଦ୍ୱୀ, ଯେ ସବଳ କଣ୍ଟେଣ୍ଡର, ତାକୁ ବିଜୁ ଜନତା ଦଳରେ ମିଶେଇ ଦିଅନ୍ତୁ ବୋଲି ତାଙ୍କୁ ଫୋନ୍ ହେଇଥିଲା। ଏବଂ ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଲେକ୍ସନ୍ ଆଉ 5-6 ଦିନ ଅଛି, ତେଣୁ ଇଏ ଗୋଟେ ପ୍ରୋସେସ୍ ବୋଲି ଯାହା ମୁଁ ଅନେକଙ୍କୁ ପଚାରି, ନା କହିବି ନାହିଁ।
ମୁଁ ତ ବବି ଯେହେତୁ ଅଶୋକ ଦାସଙ୍କ ପୁଅ, ଆମେ ଅଶୋକ ଭାଇ ସାଙ୍ଗରେ ଏତେ ଆମର ପାରିବାରିକ ସମ୍ପର୍କ ଥିଲା।
ମୋର ତ ତାଙ୍କ ପ୍ରତି ଯଥେଷ୍ଟ ଆଜି ପର୍ଯ୍ୟନ୍ତ ସମ୍ମାନ ଅଛି, ରହିବ।
କିନ୍ତୁ ବବିର ବୋଧେ ଧାରଣା ହେଲା ଯେ ଯାଜପୁର ଜିଲ୍ଲାଟାକୁ ତାଙ୍କର ଯେଉଁମାନେ ଏକାନ୍ତ ଅନୁଗତ ହେଇପାରିବେ ତାଙ୍କ ଜରିଆରେ କରିବା ଲାଗି। ବଡ଼ଚଣା ସେ ଫର୍ମୁଲା ଭିତରେ, ତାଙ୍କ ଏଜେଣ୍ଡା ଭିତରେ ନଥିଲା। ହେଇପାରେ ସେ ମଧ୍ୟ ଗୋଟିଏ କାରଣ। ବବି ସାଙ୍ଗରେ ମଧ୍ୟ ଉଭୟରେ ମୁଁ ଆଲୋଚନା କରିଛି, ସେ କହିବେ ମୁଁ କିଛି କରୁନି, ସାର୍ କରୁଛନ୍ତି। ଏବଂ ଯେଉଁ ସାର୍ଙ୍କ କଥା କହିଲେ, ସାର୍ ସବୁବେଳେ ମୋତେ କହିଲେ, "You are the candidate, you are the answer, you are the answer." ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ଏଇ ଯେଉଁ କଥା ନାଁଟି କହିଲେ, ତାଙ୍କ ନିଷ୍ପତ୍ତି ଆପଣଙ୍କର, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେଉଛି, ମୁଁ ସ୍ୱାଧୀନ ଛିଡ଼ା ହେବିନି, ହଠାତ୍ ଦଳ ପରିବର୍ତ୍ତନ କରିବିନି, କିନ୍ତୁ ଆପଣଙ୍କ ଦାୟିତ୍ୱ ଯିଏ କହିଛନ୍ତି ସେ କନଷ୍ଟିଚୁଏନ୍ସି ଜିତେଇକି ଆଣିବେ। ସେ କନଷ୍ଟିଚୁଏନ୍ସି ଆପଣଙ୍କ ହବ କି ନ ହବ?
କାହାକୁ ଦାୟିତ୍ୱ ଦେଇଥିଲେ? କାହାକୁ ଦାୟିତ୍ୱ ଦେଇଥିଲେ?
ସେଠି ମୁଖ୍ୟ ବବି ବୁଝୁଥିଲା।
ବବି ବୁଝୁଥିଲେ।
ମୁଖ୍ୟତଃ ବବି ବୁଝୁଥିଲା।
ହଁ, ଏକଥା ଯୋଉଟା ଯାଜପୁର ଗୋଟେ ଗଡ଼, ସେଠି ଆଉ କାହାର ପ୍ରବେଶ ଏତେ ସହଜ ନଥିଲା, କିନ୍ତୁ ଏଥର ତ ସେ ଗଡ଼ଟି
ବବି ନିଜେ ଭୋଟ ଲଢ଼ିକି ବର୍ତ୍ତମାନ ଅନେକ ବାର ତା ଭିତରେ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଧାରଣା ହେଲା ଆମର କ୍ଷମତା ଅଛି, ଆମର ଅର୍ଥ ଅଛି, ଆମର ଯାହା କଲେ ଆମେ ଜିତି ଆଣିବୁ। ଏବଂ ସେଇ କଥାଟି ଭୁଲ ବର୍ଚଣାବାସୀ ପ୍ରମାଣିତ କରିଦେଲେ। ଯେଉଁ ବିରୋଧ କରିବା କଥା କହୁନାହାନ୍ତି, ଆମର ଅନୁପସ୍ଥିତି, ଦ୍ୱିତୀୟ ହେଉଛି ପ୍ରାର୍ଥୀ ନିର୍ବାଚନ ଚୟନରେ ହେୟ ଜ୍ଞାନ କରି ବର୍ଚଣାବାସୀଙ୍କୁ କରିବା, ସେ ମାଟିରୁ କେହି ନ ହେବା, ଏ ଘଟଣା ନିଶ୍ଚିତ ଅନେକ ମନରେ ପ୍ରଶ୍ନ ସୃଷ୍ଟି କରିଥାଏ।
ନବୀନ ବାବୁ ଗୋଟେ ଆସନ ହାରିଗଲେ, ଯୋଉଟା କି ଅନଥିଙ୍କେବଲ। ଆଉ ଗୋଟେ ଆସନ ମୁଁ ହାରି ତାଙ୍କର ଯୋଉଟା ପାରମ୍ପରିକ ଆସନ।
ଆଉ ସେ ସିଟ୍ଟିକି, ବର୍ଚଣା ସିଟ୍, ଆମେ ଆରାମରେ, ମୁଁ ପ୍ରାର୍ଥୀ ହେଇଥିଲେ ଆରାମରେ ଜିତିବୁ, ଏ କଥା ଥିଲା ତାଙ୍କ ପାଖରେ ମଧ୍ୟ ଖବର ଥାଇକିରି ମଧ୍ୟ ଆଉ ଇଏକୁ ନିଷ୍ପତ୍ତି
କେବଳ ଅମର ଶତପଥୀ ପାଇଁ। ଯେ ମୁଁ ଆସୁଛି, ହିଞ୍ଜିଳିରେ ସେ ହାରୁ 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 ବର୍ତ୍ତିଗଲେ। ଏ ଯେଉଁ କ୍ଷମତା ପଳେଇଲା, ଗୋଟେ ରେକର୍ଡ଼ କରିବା ପାଇଁ ଯେଉଁଟା ଥିଲା, ଇଏ ଯେତେ ସବୁ କଥା ସ୍ୱପ୍ନ, ଯାହାକୁ ଆପଣ କୁହନ୍ତୁ ସ୍ୱପ୍ନ, ବାସ୍ତବତା, ଏ ଯେଉଁ ଏତେ ବଡ଼ ଘଟଣା ଘଟିଲା, ଆପଣ କହିଲେ ଯେ ଆପଣଙ୍କ ଷ୍ଟେଟମେଣ୍ଟଟାକୁ ମୁଁ ଖାଲି ମନେ ପକାଇ ଦେଉଛି, ଯଦି ଏହା କରିଥାନ୍ତେ, ଏବେ ଯାହା କରୁଛନ୍ତି ଯଦି ତାହା କରିଥାନ୍ତେ, ତେବେ ଆମେ ବିରୋଧୀ ଦଳରେ ବସି ନଥାନ୍ତୁ। ଏଇ ପାଇଁ ଦାୟୀ କିଏ? କାହାକୁ ଆପଣ ସିଙ୍ଗଲ ପଏଣ୍ଟ ଆପଣ କହୁଛି, ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଆପଣ କାହାକୁ ଦାୟୀ କରିବେ?
ମୁଁ ଯାହାକୁ ନେତା ମାନୁଛି ତାଙ୍କୁ ଦାୟୀ କରିବି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ନବୀନ।
ମୁଁ ଆଉ ଏ କାହା କଥାରେ କରୁଥିଲେ ସେଥିରେ ମୁଁ ଶୁଣିବା ପାଇଁ ଚାହେଁନା। କାରଣ ଆମେ ନେତୃତ୍ୱ ଚୟନ ତାଙ୍କୁ କରିଥିଲୁ। ଏବଂ ମୁଁ ସେଦିନ ମନେ ପକେଇବି 2000 ମସିହା, ଏବଂ ଏତେ ଆକ୍ସେସେବଲ୍ ଥିଲେ, ଏତେ ଫ୍ରେଣ୍ଡଲି ଥିଲେ, ଆପଣଙ୍କ ସାଙ୍ଗେ ମଧ୍ୟ ଆଳାପ କରିବାର ସମୟ ପାଇଥିବେ ସେ ସମୟରେ। ସେ ସମୟ ନବୀନ ପଟ୍ଟନାୟକ ପରିବର୍ତ୍ତିତ ଅବସ୍ଥାରେ ତାଙ୍କର ଭିନ୍ନତା ହେଲା ଏବଂ ଆଜି ଯାହା କହୁଛନ୍ତି ଆମେ ସମସ୍ତଙ୍କୁ ମିଶିବୁ, ଯିବୁ ସବୁଆଡ଼େ, ଏଇ କଥା ଟିକେ କରିଦେଇଥିଲେ ହୁଏତ ଏ ଅବସ୍ଥା ହେଇନଥାନ୍ତା।
ନିର୍ବାଚନ ପ୍ରଚାର ପୂର୍ବରୁ ସେ ଯେମିତି ଗୋଟେ ଧାରଣା ଦେଉଥିଲେ ଯେ ମୁଁ ରୋଗାକ୍ରାନ୍ତ, ମୁଁ ଇଏ ମୋର ମୁଭ୍ କରିବାର ଟିକେ ଇଏ ନାହିଁ, ଇଏ ତାଙ୍କ ପଛରେ ଛାଇ ଛାଇ ହେଇକି ବୁଲୁଥିଲେ ଏବଂ ଚାରିଆଡ଼େ ବୁଲିଲେ। ସେତେବେଳେ ଆପଣମାନଙ୍କ ଭିତରୁ କେହି ତାଙ୍କୁ ଭେଟିକି କହିଲେନି ଯେ ଆପଣ ଯାଆନ୍ତୁ ବୋଲି?
ମୁଁ ନିର୍ବାଚନ ପ୍ରକ୍ରିୟା ଭିତରେ ଯେହେତୁ ନଥିଲି, ମୁଁ ଅଲଗା ହେଇକି ରହିଥିଲି, ସେଥିରେ ମୋର କହିବାର ଆବଶ୍ୟକ କରିବାର ଇଏ
ଆବଶ୍ୟକତା ନଥିଲା। କିନ୍ତୁ ଏବେ ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଏକା ଏକା ଯାଉଛନ୍ତି, ଏକା ଏକା କହୁଛନ୍ତି, ଏକା ଏକା ଭେଟୁଛନ୍ତି, ଇଏ କ'ଣ? ଇଏ କି ପ୍ରକାର ମେଟାମର୍ଫୋସିସ୍?
ଏ କଥାଟି ପ୍ରକୃତରେ ସମସ୍ତ ମନରେ ପ୍ରଶ୍ନବାଚୀ।
ମୁଁ ଶୁଣୁଛି ବୋଲି କହୁଛି।
ମୋର ମଧ୍ୟ ପ୍ରଶ୍ନବାଚୀ। ମୋର ମନରେ ବି ଆସୁଛି ଯେ ଏତେ ଅସୁସ୍ଥ ବୋଲି ଯାହାକୁ କୁହାଯାଉଥିଲା, କିନ୍ତୁ ଏବେ ତ ବେଶ ସୁସ୍ଥ ଜଣାପଡ଼ୁଛନ୍ତି। ତେଣୁ ଏ ଯେଉଁ ମିଷ୍ଟ୍ରି, ତାକୁ ତ ପ୍ରଧାନମନ୍ତ୍ରୀ କହିଥିଲେ ଆମେ ସାମ୍ନାକୁ ଆଣିବୁ କୁହାହେଲା। ମୁଁ ଜାଣିନି ତାଙ୍କର ଏଜେନ୍ସି ଅଛି, କରିବେ କି
ନାଇଁ, ସେ ବୋଧେ ସେଥିପାଇଁ ହେଇଗଲେ କି, ମାନେ ଯେମିତି କହିଲେ ଆମେ ତମ ଅସୁସ୍ଥତାର କାରଣ ଖୋଜିବୁ ବୋଲି କହିବା ଫଳରେ ଇଏ ପୁଣି ସୁସ୍ଥ ହେଇଗଲେ କି?
ନାଇଁ, ସେ ତାଙ୍କ ପାଇଁ ହେଇନାହାନ୍ତି। ସେ ସମୟରେ କହିଲେ ମୁଁ I am quite fit, ତାଙ୍କ ଉତ୍ତରରେ କହିଥିଲେ। କିନ୍ତୁ ଉତ୍ତରରେ କହିବା ପରେ କାର୍ଯ୍ୟକ୍ରମ ସେ ଅନୁସାରେ ହେଇନଥିଲା। କାର୍ଯ୍ୟକ୍ରମ ଏବେ ଯାହା ହେଉଛି ସେଟା ହେଇନଥିଲା। ତେଣୁ କୋଉଟା ଲୋକ ବିଶ୍ୱାସ କରିବେ? ଯାହାକୁ ଦେଖିବେ ବିଶ୍ୱାସ କରିବେ ନା କଥାରେ ବିଶ୍ୱାସ କରିବେ?
ଯେ ଆପଣଙ୍କୁ ଗୋଟେ ଲାଗୁନି ଆପଣଙ୍କ ଦଳରେ ଜଣେ ପଲିଟିକାଲ ସେକ୍ରେଟାରୀ, ଇଏ ଯେଉଁ ପଦବୀ ସୃଷ୍ଟି, ଏଇଟା ଆପଣ ଯେଉଁ କହୁନା ଆଗରୁ ହେଇଥିଲେ ହେଇଥାନ୍ତା, ଇଏ କ'ଣ ଏମିତି ଆପଣ ଭାବୁଥିଲେ ଯେ ଗୋଟେ ପଲିଟିକାଲ ସେକ୍ରେଟାରୀ?
ସେକ୍ରେଟାରୀ କିଛି ଆବଶ୍ୟକତା ନାହିଁ। କାରଣ ପଲିଟିକାଲ ସେକ୍ରେଟାରୀ ଅବସ୍ଥା ପଡ଼େ ଯେ ନୂଆ ନୂଆ ରାଜନୀତିକି ଆସନ୍ତି, ଜଣେ ତାକୁ ଗାଇଡ଼ କରନ୍ତି। ନବୀନ ପଟ୍ଟନାୟକ ପରିପକ୍ୱ, ବେଶ ପରିପକ୍ୱ ହେଇଗଲେଣି। 2000 ମସିହାର ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ, 24 ମସିହାରେ ସେୟା ନୁହନ୍ତି। କାରଣ ଅନେକ ଅନୁଭବ ନେଲେଣି, ଓଡ଼ିଶାକୁ ଦେଖିଲେଣି ମଧ୍ୟ, କିନ୍ତୁ ତାଙ୍କର ଗୋଟିଏ ଅନୁଭବ ହେଇନଥିଲା ଯେ ଲୋକେ ମଧ୍ୟ ଚାହିଁଲେ ଆମକୁ ହରେଇ ଦେବେ, ଲୋକେ ଚାହିଁଲେ ଆମକୁ କ୍ଷମତାଚ୍ୟୁତ କରିଦେବେ। ଏ କଥାଟି ତାଙ୍କ ଅନୁଭବ ଭିତରକୁ ଆସିନଥିଲା, କାରଣ ଅଲ୍ ଥ୍ରୁ ସେ କ୍ଷମତା ରହିଲେ।
ୟା ପରେ ବି ଭି.କେ. ପାଣ୍ଡିଆନ ନବୀନ ନିବାସରେ ରହିବେ, ସନ୍ନ୍ୟାସ ଘୋଷଣା କରିସାରିକି ମୁଁ ଅବସର ନେଲି, ମାନେ ଏଟାକୁ ଆପଣ କି ଗୋଟେ ମୁଁ କାହିଁକି?
ଯେଉଁମାନେ ଏଇ କଥାଟି ବାରମ୍ବାର କହୁଛନ୍ତି ଯେ ନବୀନ ଭି.କେ. ପାଣ୍ଡିଆନ ଘୋଷଣା କଲା ରାଜନୀତିରେ ମୁଁ ସନ୍ନ୍ୟାସ, କେଉଁ ରାଜନୀତି ଭିତରେ ସେ ଥିଲେ? ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ବିଭିନ୍ନ ସମୟରେ ଟେଲିଭିଜନ ଅନ୍ୟାନ୍ୟ ଗଣମାଧ୍ୟମରେ ଆପିୟର କରୁଥିଲେ, କିନ୍ତୁ ରାଜନୈତିକ ସଂଘର୍ଷର ଯେଉଁ ମୂଳ କଥା, ଯେଉଁ ମଞ୍ଜି, ସେ ମଞ୍ଜି ସେ ଦେଖି
ଏଇଠି ଅନେକ ବୁଝି ପାରିନାହାନ୍ତି। ମୁଁ ଯୋଉଟା ଆପଣ ଆଜି କହିଲେ, ସେ ରାଜନୀତିରେ ଥିଲେ କେତେବେଳେ?
କୋଉଠି? ମୁଁ ସେଟା କହିସାରିଛି, ଗଣମାଧ୍ୟମରେ କହିଛି, ମୁଁ ଅନେକ ନ୍ୟୁଜ୍ ଚ୍ୟାନେଲ ତ କରିଛି।
ଏଇଟା
ମୁଁ କହିଲି କୋଉ ରାଜନୀତି ଯେ ସନ୍ନ୍ୟାସ ନେଲେ।
ସେ ଥିଲେ। ନେଲେ। ତେଣୁ ଇଏ ବି ଆପଣ ଯୋଉଟା କହିଥିଲେ ଗୋଟେ ହୋକ୍ସ, ଇଏ ବି ଗୋଟିଏ ହୋକ୍ସ ୟା।
ମୁଁ ତ କହିବି ନବୀନ ପଟ୍ଟନାୟକଙ୍କ ପାଖରେ ଥିଲେ, ଏବେ ବି ନବୀନ ପାଖରେ ଅଛନ୍ତି।
କିନ୍ତୁ ଯୋଉ ନବୀନ ପଟ୍ଟନାୟକଙ୍କୁ ଅଦୃଶ୍ୟ କରି ଅଧିକ ଦୃଶ୍ୟ ହେବା ପାଇଁ ଯୋଉ ଉଦ୍ୟମ କରୁଥିଲେ, ସେଥିରେ ଟିକେ ପୂର୍ଣ୍ଣଚ୍ଛେଦ ପଡ଼ି, ପୂର୍ଣ୍ଣଚ୍ଛେଦ ତ କହିବିନି, କିଛି ଭଟ୍ଟା ପଡ଼ିଛି।
ମାନେ ପବ୍ଲିକ ଆପିୟରାନ୍ସେସ୍ ବଟ୍ ଟିକେ ରାଜନୀତି ରଖିଦେବା। ଟିକେ ଅତ୍ୟନ୍ତ ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ ପଚାରିବି। ଆପଣ ରୋଷେଇ ବାସ କରନ୍ତି?
ନାଇଁ, ମୁଁ ସେ କାମ କରେ।
କେବେ କରିନା? ନିଜେ ମାନେ ଗୋଟେ ବନେଇକି ଖାଇ
ସବୁ କଥା ନିର୍ଭରଶୀଳ। ଘରେ ମୋର ଘରେ ଯେ ମୋର ଧର୍ମପତ୍ନୀ, ସେ ଏତେ କେବଳ ଆନନ୍ଦ ରୋଷେଇ କରିବାର ନୁହେଁ, ଅନ୍ୟମାନଙ୍କୁ ଖୋଇବାରେ ଆନନ୍ଦ ତାର।
ଆଚ୍ଛା, ସବୁ ସଫଳ ବ୍ୟକ୍ତି ପଛରେ ଜଣେ ନାରୀ ଥାନ୍ତି କୁହନ୍ତି, ଆପଣ କାହାକୁ କହିବେ?
ମୋର ଯିଏ ଧର୍ମପତ୍ନୀ, ସେଭଳି ଭାବରେ ସମର୍ପିତ।
ନାଁଟା କ'ଣ କହିଦେଉନାହାନ୍ତି ଆମ?
ଡକ୍ଟର ଅନିତା ଶତପଥୀ।
ଡକ୍ଟର ଅନିତା ଶତପଥୀ।
ସେ ଅଧ୍ୟାପିକା, ତାଙ୍କ ବୃତ୍ତି ଥିଲା, ବର୍ତ୍ତମାନ ତ ଚାକିରିରୁ ସେବାନିବୃତ୍ତ ହେଲେଣି। କିନ୍ତୁ ଘର ସମ୍ଭାଳିବା, ଏପରିକି ମୋର ଜଣେ ରାଜନୀତିକ ଆତିଥ୍ୟ ଆସିଲେ ମୁଁ ନଥିବେ ଯେ ସେ ତାକୁ ସମ୍ଭାଳି ଦେବେ, ସବୁ କରିକିରି ମୋତେ ଫ୍ରି କରିଦେଲେ ଗୋଟିଏ ପବ୍ଲିକ କାମ କରିବା ପାଇଁ। ଏଥିରେ ତାଙ୍କର ଅବଦାନ ସବୁଠୁ ଅଧିକ। ପରବର୍ତ୍ତୀ ଅବସ୍ଥାରେ ମୋ ପୁଅ ବି ଆସିଗଲାଣି ମୋର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଲିଗାଲ ମ୍ୟାଟର, ଯେହେତୁ ସେ ଓକିଲାତି କରୁଛି, 2014 ଇଲେକ୍ସନ, 2014, 2019ରେ କରିଛି। ନାଇଁ, ମୁଁ ହେଲା ଚାହୁଁନି ତାକୁ ମୋ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଆସିବା ଲାଗି, କିନ୍ତୁ ସେ ଗୋଟେ ଟିମ୍ ବର୍ଚଣା କରିଛି, ଅଦ୍ୱିତୀୟ ଶତପଥୀ ନାଁ, ଏବଂ ସେ ଟିମ୍ ଲିଡର ଭାବରେ ବୃକ୍ଷରୋପଣ, ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ, ଯେ ଯେଉଁ କନଷ୍ଟ୍ରକ୍ଟିଭ କାମ ଭିତରେ ଯାଉଛି, ସୋସିଆଲ ପ୍ରୋଗ୍ରାମ ହେଲେ କାହାର ଦେହ ଖରାପ ହେଲା, ମେଡ଼ିକାଲରେ ପଡ଼ିଲା, ସେ ସାହାଯ୍ୟ କରୁଛି। ଏପରିକି ଆପଣ ଯେଉଁ ବାହାନଗା ହେଲା, ରେଳ ଘଟିଲା, ତେଣୁ ରକ୍ତର ଆବଶ୍ୟକତା ପଡ଼ିଲା ବିଭିନ୍ନ କ୍ଷେତ୍ରରୁ ଆସିବା ଲାଗି, ସେତେବେଳେ ସିଏ ଟିମ୍ ବର୍ଚଣାକୁ ପ୍ରଥମ ନେଇକି, ମାନେ ଯାଜପୁର ଜିଲ୍ଲାରେ ଅନ୍ୟମାନେ ତ ଦେଉଥିଲେ, ଯାଜପୁର ଜିଲ୍ଲାରେ ପ୍ରଥମ ପହଞ୍ଚିଲା, ତାପରେ ଅନ୍ୟମାନେ ସେଥିରେ ଉଦ୍ବୁଦ୍ଧ ହେଲେ, ଦେହରେ ରକ୍ତ ସଂଗ୍ରହ, ଏଇଭଳି କାମ ସେ କରୁଛି।
ବାହାନଗା ରେଳ ଦୁର୍ଘଟଣା,
ମୁଁ ଚାହୁଁଛି।
ଆଉ ହବି କ'ଣ? ଆଉ ହବି କ'ଣ?
ମୋର
ଖାଲି ଜନସେବା ହେବ କି ନା ଆଉ କିଛି ଅଛି?
ଖବରକାଗଜ ପଢ଼ିବା ଆଉ ବିଭିନ୍ନ ସମୟରେ ବନ୍ଧୁଙ୍କ ସାଙ୍ଗରେ ଚର୍ଚ୍ଚା କରିବା। ରାଜନୀତି କେବଳ ନୁହେଁ, ଅନ୍ୟ କଥା ବନ୍ଧୁଙ୍କ ସାଙ୍ଗରେ ଚର୍ଚ୍ଚା।
ଆପଣ 6 ଥର ଜିତିଛନ୍ତି।
ଆଉ ପଢ଼ାପଢ଼ି କରିବାରେ ମୋର ଏତେ ଗୋଟେ ଇନକ୍ୱିଜିଟିଭ ମାଇଣ୍ଡ ଯାହା କୁହାଯିବ, ଅନେକ କଥାରେ ଗୋଟେ ନ ସମାଧାନ ନ ପଡ଼ିବା ପର୍ଯ୍ୟନ୍ତ ପଢ଼ିଥାଏ ବା ପଚାରି ବୁଝୁଥାଏ। ମୋର ହେଉଛି ସେଇଟା ହେଲା ହବି।
ଆଚ୍ଛା, ଗୋଟେ ହେଉଛି ଦୁଃଖ ଆଉ ସୁଖ। ଆପଣଙ୍କୁ ଯଦି ପଚାରେ ଯେ 6 ଥର ଆପଣ ସେଇଠୁ ଜିତିଛନ୍ତି, ମଝିରେ 2004, 6 ଥର ଯେଉଁ ଏରିଆରୁ ଆପଣ ପ୍ରତିନିଧିତ୍ୱ କରନ୍ତି, ଜନତା ଦଳ, NCP, ତାପରେ ବିଜୁ ଜନତା ଦଳ, ମନ୍ତ୍ରୀ ବି ହେଇଛନ୍ତି, ତା ଭିତରେ ଆପଣଙ୍କୁ ଗୋଟେ ଦୁଃଖ କେଉଁଟା ଯେ କରିପାରିନାହାନ୍ତି ଆପଣଙ୍କ ଏରିଆ ପାଇଁ ଗୋଟେ?
ନାଇଁ, ଆହୁରି ଅନେକ କଥା କରିବା ବାକି ମୋର ହଉନଥିଲା, ଯେହେତୁ ଆପଣ ଯେଉଁ ପଲିଟିକାଲ ସେଟଅପ୍ କଥା କହିଲେ, ସରକାର ଥାଇକିରି ମଧ୍ୟ ଯେଉଁଭଳିଆ ଆମେ ଚାହୁଁଥିଲୁ ଅନେକ କଥା ହେଇନି।
ନା ଅଛି। ଆପଣ କ'ଣ
ସେଇଟା ଗୋଟେ ମନରେ ଦୁଃଖ, କିନ୍ତୁ ବାହାରେ ପ୍ରକାଶ ହେଉନଥିଲା। କିନ୍ତୁ ଆମର ଯୋଉ ବିକାଶମୂଳକ କାମରେ ଆମେ ଏତେ ଅଧିକ ବ୍ୟସ୍ତ ଥିଲୁ ଯେ ଛୋଟ ଛୋଟ କଥା ଭିତରେ ଆଉ ବେଶୀ ନଥିଲୁ। ତେଣୁ ମୋର ମନରେ ଆଦୌ ଅବସାଦ ନାହିଁ ଯେ 6 ଥର ହେଲୁ, ଏଇଟା କରିଥାନ୍ତୁ, ସେଟା, ମୁଁ ଯାହା କରିବା କଥା।
ଖୁସି ଖୁସି କ'ଣଟା ଏମିତି କରିଛନ୍ତି ଯେ ଖୁସି
ମୋର ଖୁସି ଯେତେବେଳେ ମୋ ରାଜନୀତି ଜୀବନରେ ସବୁଠୁ ଖୁସି ହେଲା, ମୁଁ ଗୋଟେ ବିଭାଗ ପାଇଲି ମୋ ମନ କାମ କରିବା ପାଇଁ।
ଆପଣଙ୍କ ଜିଲ୍ଲା ବହୁତ ଚର୍ଚ୍ଚାରେ, ଏଟା ତ ଅମର ଭାଇ ଆପଣ ମାନିବେ। ଗୋଟେ ହେଉଛି ବଲେ ବଲେ ଢାବା, ସେ ଗୋଟେ ବିଚିତ୍ର ଢାବା, ଆସୁନି, ପୁରା ସରିନାହିଁ। ତାପରେ ମମତା ମହନ୍ତ ରାଜ୍ୟସଭାରୁ ଯିବା ପରେ ଇଏ ଆଉ ଗୋଟେ କଥା ହେଲା ଯେ ସବୁ ରାଜ୍ୟସଭା ସଦସ୍ୟ ଯାଜପୁରକୁ ଭଲ ପାଇକି ବହୁତ ଟଙ୍କା ଦିଅନ୍ତି, ତାଙ୍କର ଯେଉଁ MP fund ଆପଣଙ୍କ ଦୃଷ୍ଟିକୁ ଆସିଥିବ। ଏକୁ ଯଦି ଆପଣ
ଦୃଷ୍ଟି କି ମୋ ଦୃଷ୍ଟି, କାରଣ ମୁଁ କାହା ପାଖରେ ଆଉ କିଏ କୋଉଠି ନେଲେ ମଧ୍ୟ ମୁଁ ହିସାବ ରଖେ।
ନାଇଁ, ମୁଁ କହୁନି। ନାଇଁ, ଜଣ ଯାଜପୁରରୁ କାହିଁକି ଆସିବ?
କଥା ମନେ ପକେଇବି, ଡକ୍ଟର ମନ୍ମଥ ଦାସ, ଯାହାକୁ ଆମେ ଜିତେଇଥିଲୁ, ଭୋଟ ଦେଇଥିଲୁ ଏବଂ ଗୋଟିଏ ଡାକ୍ତରଖାନା ପାଇଁ ତାଙ୍କଠୁ 10 ଲକ୍ଷ ଟଙ୍କା ନେଇଥିଲି ସେ ସମୟରେ। ଆଉ ରାଜ୍ୟସଭା ସଭ୍ୟ ମୋତେ କେହି ସହଯୋଗ
ନାଇଁ, ଆପଣଙ୍କ କଥା ନାଇଁ, ଯେଉଁ ବବି ବାବୁଙ୍କ ଯେଉଁଟା ଏବେ ଆସୁଛି, ବବି ବାବୁ ଯେହେତୁ ସର୍ବେ ସର୍ବା ଥିଲେ, ନମ୍ବର 2 ବୋଲି ଆପଣ କହିପାରନ୍ତି, 3 କୁହନ୍ତୁ, ଯାହା କୁହନ୍ତୁ, ଯେ ସବୁ ରାଜ୍ୟସଭା ଯେଉଁଟା କହିଲେ, ଯେଉଁଟା ମମତା ମହାନ୍ତ ଖୋଲିଦେଲେ, ତାପରେ ଏବେ ଜଣାପଡ଼ିଲା ଯେ ଅନ୍ୟ ରାଜ୍ୟସଭା ସଦସ୍ୟମାନେ ମଧ୍ୟ ଦେଇଛନ୍ତି ଟଙ୍କା ଯାଜପୁରକୁ ମାର୍ଫତ ବବି ବାବୁ।
ଆପଣ ସେଇଭଳି ଲୋକଙ୍କୁ ଟିକେ ଡାକନ୍ତୁ ଷ୍ଟୁଡ଼ିଓକୁ, ପଚାରନ୍ତୁ ଯାଜପୁରରେ ଆବଶ୍ୟକତା କ'ଣ ମନେ ପଡ଼ିଲା ଦେଲେ। ଯାଜପୁର ଏତେ ଉନ୍ନତ ଥିଲା ଯେଉଁଥିରେ ରାଜ୍ୟସଭା ଦରକାର ପଡ଼ିଲା।
ସଦସ୍ୟମାନଙ୍କର ଅର୍ଥ ଆବଶ୍ୟକ।
ମୁଁ ଭାବୁଛି ଏ କଥାଟି ଆଦୌ ଠିକ୍ ନୁହେଁ।
ଠିକ୍ ନଥିବ। ମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି ଠିକ୍ ନା?
ଏ ବିଚାର ଆବଶ୍ୟକତାକୁ ବିଚାର କରୁନାହାନ୍ତି। ତାଙ୍କର ଯେଉଁ ଥିଲା ଆବଶ୍ୟକତା, ବବିବାବୁଙ୍କ ସାଙ୍ଗେ ସମ୍ପର୍କ, ବବିବାବୁଙ୍କ କଥା ରଖିବା, କାହିଁ କଥା ରଖୁଥିଲେ, ସିଏ ଉତ୍ତର ତାର ଭଲ ଭାବରେ ଦେଇପାରିବେ।
ଆପଣଙ୍କ ଜିଲ୍ଲା ଡଙ୍କାରୀ ପାଇଁ ବହୁତ ଫେମସ୍, ସେଠି ଏତେ ସବୁ କଥା ହେଉଛି, ଆପଣ କେବେ ସେ ବିଷୟ ନେଇକି ଚିନ୍ତା ପ୍ରକଟ କରିନାହାନ୍ତି ଆପଣଙ୍କ ଜିଲ୍ଲା?
ନାଇଁ, ମୁଁ ଜାଣିଛି ଯେଉଁ ଗୁଡ଼ିଏ ଅନଅଥରାଇଜড ଯେଉଁଠି କ୍ୱାରି ଅପରେସନ୍ ହେଉଥିଲା, କିନ୍ତୁ ଦୁର୍ଭାଗ୍ୟ ହେଉଛି, ଯେଉଁ ସରକାରୀ କଳକୁ ଧରିବା କଥା ସେ ସେଇଥିରେ ମୁହଁ ବୁଡ଼େଇଥିଲେ, ଯାହାଫଳରେ ଅନେକ କଥା ଲୋକଲୋଚନକୁ ଆସୁନଥିଲା। ଏବେ ଲୋକଲୋଚନକୁ ଯେଉଁମାନେ ସୂଚନା ଅଧିକାର କର୍ମୀ, ଯେଉଁମାନେ ଏ କଥାରେ କନଷ୍ଟାଣ୍ଟଲି, ଆପଣଙ୍କ ଭଳିଆ ବ୍ୟକ୍ତି ଯେଉଁମାନେ ସାଧାରଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ନେଉଛନ୍ତି, କାରଣ ଆଜି ଯେଉଁ ପରିବର୍ତ୍ତନ ହେଇଛି, ମୋର କହିବାର ଦ୍ୱିଧା ନାହିଁ, ନବୀନ ଦାସଙ୍କର ମଧ୍ୟ ଯେଉଁ ବିଚାର ଯେଉଁ ଯେଉଁ ବିଚାରର ସଂକ୍ରମଣ କଲେ, ସେ ସଂକ୍ରମଣଟି କୋଭିଡଠୁ ବେଶୀ ବ୍ୟାପିଲା।
ଜନତା ଚାହିଁଲେ। ଜନତା ଚାହିଁଲେ। ଏବେ ଆପଣ ଆଉ ଗୋଟେ ବହୁତ ବଡ଼ ଡେଞ୍ଜର ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗକୁ ଘଟିପାରେ ବହୁ ଅଘଟଣ। ଏମିତି କାହିଁକି କହିଲେ? ମାନେ ଆପଣ କ'ଣ
ଅଘଟଣ ଏଇଥିପାଇଁ କହିଲି, ଯଦି ଆପଣ ଗୋଟେ ଶରୀର ଯଦି ତାର କେଉଁଠି ବ୍ୟାଧି ହେଲା, ସେ ବ୍ୟାଧିର ନିରାକରଣ ନ କରିବେ, ସେ ବ୍ୟାଧି ଆହୁରି ବ୍ୟାପିବ, ବାଧିବନି କେବଳ ବ୍ୟାପିବନି, ଆହୁରି ଉଗ୍ର ରୂପ ନେବ। ଏଠି ଯେଉଁ ସାଙ୍ଗଠନିକ ଢାଞ୍ଚା କଥା ଯେଉଁଭଳି ହେବା କଥା ତାର ବ୍ୟତିକ୍ରମ ହେଲା, ଏଇ କଥାକୁ ମୁଁ ଦୃଷ୍ଟିରେ କହିଛି। ଏବଂ ଯଦି ତାକୁ ସଂଶୋଧନ ନ କରାଯାଏ, ଆଗକୁ ନିଶ୍ଚୟ ଘଟିବ, ତାକୁ ଆମେ ଅଟକେଇ ପାରିବାନି।
ହଁ, ତ ବହୁତ କଥା ଅଛି ଯେ ବିଜୁ ଜନତା ଦଳ ଥରେ ମୁଁ ଯେତିକି ଶୁଣିଛି, ମୁଁ ଦିଲ୍ଲୀପ ରାୟଙ୍କଠୁ ବି ଶୁଣିଛି ଏଟା, ସେ କହିଲେ, "The party starts with me and it will end with me." ତ ଇଏ ପ୍ରକାର ଯେଉଁ ଗୋଟେ ତାଙ୍କର ଥିଲା, ନବୀନ ବାବୁ ତାଙ୍କୁ କହିଥିଲେ ଏ କଥା, ମୁଁ ଦିଲ୍ଲୀପ ରାୟଙ୍କଠୁ ଏକାଧିକ ବାର ଶୁଣିଛି।
ନବୀନ କ'ଣ କହିଥିବେ ମୁଁ ଜାଣିନି, କିନ୍ତୁ ପାର୍ଟି ସେତେବେଳେ ଗଠନରେ ମୋର ମଧ୍ୟ କିଛି ଭୂମିକା ଥିଲା।
ନା, ବହୁତ ବହୁତ ଅଛି ସମସ୍ତଙ୍କର।
ଆମର ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ଆମର ଦୁଇଟି ଥିଲା ଆଭିମୁଖ୍ୟ। ପ୍ରଥମ କଥା ହେଉଛି ଓଡ଼ିଶା ରାଜ୍ୟର ଯେଉଁ ଆବଶ୍ୟକତା ଦେଇ ଯେଉଁ ସ୍ୱତନ୍ତ୍ର ଆଜି ମାନ୍ୟତା ଦାବି ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ସେ ଗଣିବା ଏବଂ ଏ ଯେଉଁ କେନ୍ଦ୍ରୀୟ ଅବହେଳା କ୍ରମାଗତ ଭାବରେ ଆମ ପ୍ରତି ହେଉଛି, ତାକୁ ପ୍ରତିରୋଧ କରିବା ଏବଂ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବିଜୁ ଜନତା ଜନ୍ମ ହୋଇଥିଲା। ଏବଂ ଯାହାର ମଧ୍ୟ ପ୍ରଥମ ବର୍ଷର ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ହେଇଥିଲା, ସେଥିରେ ମୋତେ ଦେଇଥିଲେ ଦାୟିତ୍ୱ ମୁଁ ପାଇଁ ଏବଂ ମ୍ୟାନିଫେଷ୍ଟୋ ରିଲିଜ୍ ନବୀନ ପଟ୍ଟନାୟକ ସାଙ୍ଗରେ ମୁଁ ବସିଥିଲି। ଆଉ ମୁଁ କହିବିନି ସେ ସେଥିରେ କେତେ ଦୂର ଅଧ୍ୟୟନ କରିଥିଲେ। ମୋତେ କହିଲେ, ଆପଣ କହିଦିଅନ୍ତୁ ଯାହା ଅଛି ଏଥିରେ।
କ'ଣ ଦେଖୁଛନ୍ତି ଆପଣଙ୍କ ଦଳର ଭବିଷ୍ୟତ?
ନାଇଁ, ଦଳର ଗୋଟିଏ ସାଙ୍ଗଠନିକ ଢାଞ୍ଚା ଅଛି, ପ୍ରତି ୱାର୍ଡ଼ରୁ ପାର୍ଲାମେଣ୍ଟ ଯାଏଁ ଅଛି, କିନ୍ତୁ ସେ ଯଦି ଗୋଟିଏ
ମାନେ ଦରକାର, ମାନେ ପାଣ୍ଡିଆନଙ୍କ ଭଳିଆ ଲୋକ ଦରକାର ଆପଣଙ୍କର ଦଳକୁ।
ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ କାମ ସଂଗଠନଟି ବ୍ୟବହୃତ ନ ହେବ, ସେ ଏଇ ଯେଉଁ ଢାଞ୍ଚା ହେଇଛି, ମୁଁ କହିଲି ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥା ରହିବ ନାହିଁ।
ସେ ନଭେମ୍ବରରେ ବୁଲିବେ ନିଜେ, ଯୋଉ ଶିଖିଲେ।
ବୁଲିଲେ ଭଲ ହେବ, ବୁଲନ୍ତୁ, ବୁଲିକି ତେବେ ଲୋକଙ୍କ ପଲ୍ସ ବି ଷ୍ଟଡି କରନ୍ତୁ, କାହିଁକି ଆମର ବିପର୍ଯ୍ୟୟ ହେଲା ସେଠୁ ଜାଣିପାରିବେ। କୌଣସି ଅଫିସରେ ବସି ସମୀକ୍ଷା ନ କରି ଲୋକେ କାହିଁ ଆମ ପ୍ରତି ବିମୁଖ ହେଲେ, କାହିଁ ମୁହଁ ମୋଡ଼ିଦେଲେ, ଏ କଥା ତାଙ୍କର ମଧ୍ୟ ଅନୁଭବ ହେବ।
ଡାଇରେକ୍ଟ କନେକ୍ସନ।
ଏପର୍ଯ୍ୟନ୍ତ ସେ କଥାରେ ଅନୁଭବ ହେଉନଥିଲା, କାରଣ ସେ ନଥିଙ୍ଗ ସକ୍ସେସ୍ ଲାଇକ୍ ସକ୍ସେସ୍ ଥିଓରିରେ ଜିତୁ କ୍ରମାଗତ ଜିତୁଛି, ଏଟା ବି ଜିତିବ। ଜିତିବା ସରଳ ସହଜ ହେଉଥିଲା, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ମନରେ ଅନେକ ଥିଲା ଯେଉଁ କଥାକୁ ସେ ପ୍ରକାଶ କରିବାର ପାଉନଥିଲେ ମାଧ୍ୟମ।
ଆପଣ ଦଳ ଛାଡ଼ିବେ?
ମୁଁ ଏବେ ତ ଦଳ ଛାଡ଼ିନି, ଦଳରେ ଅଛି।
ପରବର୍ତ୍ତୀ ସମୟ?
ପରବର୍ତ୍ତୀ ମୁଁ ବିଚାର କରିବି, କାରଣ ରାଜନୀତିକ ସ୍ଥିତି ମୁଁ ସେଥିପାଇଁ ଲକ୍ଷ୍ୟ କରୁଛି।
ରାଜନୀତି ଗତି କୁଆଡ଼େ ଯାଉଛି?
ହଁ।
ଏ ଯୋଉ ଏତେ ଏତେ
ମୁଁ ଅନ୍ୟମାନଙ୍କ ଭଳି ଯେମିତି ଆଜି ଟିକଟ ପାଇଲିନି, କାଲି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦଳକୁ ପଳେଇଗଲି, ମୁଁ ସେଟା କଲି ନାହିଁ। ମୋତେ ବହୁତ ଅନ୍ୟ ରାଜନୈତିକ ଦଳ, ମୁଁ ନାଁ ନେବିନି, ଯେଉଁମାନେ ମୋତେ କହୁଥିଲେ ଆପଣ ଆସନ୍ତୁ, ଆପଣ ପ୍ରାର୍ଥୀ ବି ହୁଅନ୍ତୁ। ମୁଁ କହିଲି ଏଇଟା ଗୋଟେ ଲୋକଙ୍କ ପାଇଁ, ଆମର ଯେଉଁ ଲୋକ ମୋତେ 30,000 ଲୋକ ଏକାଠି ଏଇ କଥା କହିଛନ୍ତି, ମୁଁ ତାଙ୍କ ପ୍ରତି କେବେ ଇଏ କରିବିନି, ବିଶ୍ୱାସ କରିବିନି ଇଲେକ୍ସନରେ। ପରବର୍ତ୍ତୀ କଥାରେ ଯାହା ରାଜନୀତିକ ଅବସ୍ଥାକୁ ମୁଁ କରିବି, କିନ୍ତୁ ଗୋଟିଏ କଥା ମୁଁ କରିବି, ମୁଁ ସମଝୋତା କରିବିନି, ସାଲିସ କରିବିନି ଯେଉଁ ସାଲିସ ଅନ୍ୟମାନେ କରୁଛନ୍ତି।
ଏ ଯେଉଁ ଏତେ କମିଟି ମମିଟି, ବହୁତ କୋଅର୍ଡ଼ିନେସନ୍ କମିଟି, ସେ ଅମୁକ କମିଟି, ମିଡ଼ିଆ କମିଟି, ଅମୁକ କମିଟି, ଆପଣଙ୍କର ଯେଉଁଟା ସବୁଠୁ ବଡ଼ କଥା ହେଉଛି ଯେ political affairs committee.
Political affairs committee ଯେତେବେଳେ ହେଇଥିଲା, ଗଠନ ହେଇଥିଲା, ପରବର୍ତ୍ତୀରେ ସଂଶୋଧନ ହେଇଗଲା ସମ୍ବିଧାନରେ ଆମର ଯେ ତାର ଆବଶ୍ୟକତା ଅନୁଭବ କଲେନି। କାହିଁକି ଯେଉଁମାନେ କଲେ, ଏ କଥାଟି କଲେ, ସେ ମଧ୍ୟ ଗୋଟେ ଲୁକାୟିତ ଭାବରେ ହେଲା।
ସେଇ କଥା।
ଜେନେରାଲ ବଡି ମିଟିଂରେ ଏଇଟା ପାସ୍।
କେବେ ଏକ୍ଜିକ୍ୟୁଟିଭ କମିଟିର ବୈଠକ ବସେ ଏମିତି ଯୋଉ କେତେ କେତେ ବଡ଼ ବଡ଼ ଇସ୍ୟୁ ଯାଇଛି, କିଛି ନାହିଁ?
ମୁଁ ଭାବୁଛି ଏକ୍ଜିକ୍ୟୁଟିଭ କମିଟି ଯେଉଁଭଳି ଭାବରେ ନିୟମିତ ଭାବରେ ବସିବା, ବର୍ଷେ ଥରେ ଦୁଇଥର ବସେଇବା, once in a blue moon, ଆର କୌଣସି ରାଜନୈତିକ ତାତ୍ପର୍ଯ୍ୟ ନଥାଏ।
ଆପଣ ଆସିଲେ, ବହୁତ କଥା କହିଲେ। ଆପଣଙ୍କ ଭିତରେ ଆହୁରି ଅଛି କାଢ଼ିବାକୁ, ମୁଁ କାଢ଼ି ପାରିଛି କି ନାହିଁ ମୁଁ ଜାଣେନି, ଭିତରେ ଅନେକ ଜିନିଷ ଅଛି। ଆଉ ମୁଁ ଯେଉଁ ଅମର ଭାଇଙ୍କୁ ଦେଖିଛି ଆଜି ନୁହେଁ, ବହୁତ ପୂର୍ବରୁ ଦେଖିଛି, ବସିଛି ବି ଆପଣଙ୍କ ସହିତ ଘରେ।
ଶେଷ ପ୍ରଶ୍ନ, ଯେଉଁ ନୂଆ ସରକାର ବହୁତ ଆଶା ନେଇକି ଆସିଛି, ଆପଣ ତା ଭବିଷ୍ୟତଟା କ'ଣ ଦେଖୁଛନ୍ତି, କ'ଣ ଆପଣ ଉପଲବ୍ଧି କରୁଛନ୍ତି?
ନୂଆ ସରକାରକୁ ଯେଉଁମାନେ ଇଏ କରିବ, କାରଣ ବହୁତ ସମୟରେ ମୁଁ ତ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି, ସବୁ ସମୟରେ ପବ୍ଲିକଲି କହିଛନ୍ତି ଆମେ ଲଢ଼ୁନାହୁଁ, ଲୋକେ ଓଡ଼ିଶା ଲୋକ ଲଢ଼ୁଛନ୍ତି।
ବଢ଼ିଆ।
ଏବଂ ବହୁତ ଗୋଟେ ଭଲ କଥା କହିଛି, ଲୋକ ଲଢ଼ିଛନ୍ତି, ଲୋକ ଲଢ଼ିଛନ୍ତି କିଛି ତ ଉଦ୍ଦେଶ୍ୟ ରଖିକିରି। ଯେ ସେ କଥାକୁ ଆମେ ସେଇଭଳି ଢଙ୍ଗରେ ସେଇଭଳି ଗତିରେ ନ କରିପାରିବା, ତାହେଲେ ପୁଣି ହତାଶ ହେବ। ସେ ହତାଶ ମଧ୍ୟ ଓଡ଼ିଶା ପାଇଁ ଆଉ ଏକ ବିପର୍ଯ୍ୟୟ ହେବ।
ଇଏ ଥିଲା ଅମର ପ୍ରସାଦ ଶତପଥୀଙ୍କ ସହ ନବୀନଙ୍କ ଚର୍ଚ୍ଚା। କେମିତି ଲାଗିଲା ଆପଣମାନଙ୍କୁ ଦେଖିବେ, ମତାମତ ଅବଶ୍ୟ ଦେବେ। ଆଉ ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି ଏ ସମ୍ପର୍କରେ ବା ଅନ୍ୟ କିଛି ଆପଣଙ୍କ ମନକୁ ଆସୁଥିବ ପ୍ରଶ୍ନ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆପଣ କ'ଣ, ଆମେ ତାଙ୍କୁ ଅମର ଭାଇଙ୍କ ପାଖକୁ ପଠେଇବୁ ଯଦି ଅନ୍ୟ କିଛି ଜାଣିବାକୁ ଚାହୁଁଛନ୍ତି ରାଜନୀତି ସମ୍ପର୍କରେ। ଧନ୍ୟବାଦ।
ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଏ ଯେଉଁ ଅଭିନବ ଚେଷ୍ଟା ଲୋକଙ୍କୁ ଖୋରାକ ଯୋଗାଇବା ପାଇଁ, ଲୋକଙ୍କ ମନକୁ ଆନ୍ଦୋଳିତ କରିବା ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଯଥାର୍ଥରେ କହିଛନ୍ତି ତାଙ୍କଠୁ ମଧ୍ୟ କିଛି ମତାମତ ନେବା ପାଇଁ, ଏବଂ ସେ ମତାମତ ପୁଞ୍ଜି କରିଯିବେ। ଆପଣଙ୍କର ଏଇ ଯେଉଁ ଅଭିଯାନ ଫଳବତୀ ହେବନି, ଅତ୍ୟନ୍ତ ଫଳବତୀ ହେବ। ନମସ୍କାର।
ନମସ୍କାର।